ଆଜି ଆମେ ଜେନେଟିକ୍ସର ଯେଉଁ ରେଷ୍ଟ ଥିଲା ଡିସ୍କସନ୍ କରିବା। ପ୍ରଥମେ ଜେନେଟିକ୍ସର କନସେପ୍ଟ କିଛି କ୍ଲାସ୍ ହେଇଥିଲା, ସମସ୍ତେ ସେ କ୍ଲାସ୍କୁ ଦେଖିବେ। ଏଇଟା ହେଉଛି ଜେନେଟିକ୍ସର ସେକେଣ୍ଡ ବା ପାର୍ଟ 2 ଆମେ କହିପାରିବା। ଚେଷ୍ଟା କରିବେ ଆପଣମାନେ କ'ଣ କରିବେ ନା, ମୁଁ ଭିଡ଼ିଓକୁ ପ୍ରଥମେ ବୁଝି ନେବେ, ଯେଉଁ ନୋଟ୍ ଦେଉଛି ତାକୁ ରେଫରେନ୍ସ ନେବେ, ଆଉ ଯେତେ MCQ practice କରିବେ ଜେନେଟିକ୍ସ ଇଜି ଲାଗିବ। ସେ ଭିଡ଼ିଓରେ ମୁଁ କୋଶ୍ଚିନ୍ ପଚାରିଥିଲି, ବହୁତ ପିଲା ବି ଉତ୍ତର ଦେଇଛନ୍ତି। ଆପଣମାନେ କ'ଣ କରିବେ, ଭିଡ଼ିଓକୁ ସିରିୟସଲି ନେବେ, ଦେଖିବେ, ବୁଝିବାକୁ ଚେଷ୍ଟା କରିବେ ଜେନେଟିକ୍ସକୁ। ଆଉ ଏଇ ଚାପ୍ଟର ତ ମୁଁ କହିଛି ହ୍ୟାଣ୍ଡ ରିଟେନ୍ ନୋଟ୍ ଦେବି, ଟିକେ ଆଡ଼ଜଷ୍ଟ କରୁଥିବେ। ଆମେ ଫିନୋଟାଇପ୍ ଜିନୋଟାଇପ୍ ପଢ଼ିଥିଲେ କି ନାହିଁ? ଉଦାହରଣ ଦେବି। ମନେ କରାଯାଉ ଲେଖା ହେଇଛି ବଡ଼ ଟି ଆଉ ବଡ଼ ଟି, ତାହେଲେ ଇଏ ହେଉଛି ଜିନୋଟାଇପ୍। ଫିନୋଟାଇପ୍ ମାନେ ବାହାରକୁ ଦେଖିବାକୁ ହେଲେ କ'ଣ ହେବ? ଧର ମନେ କରାଯାଉ ଟି ହେଉଛି ଟ୍ୟାଲେଣ୍ଟେଡ଼ ଜିନ୍ସ ପାଇଁ, ସେ ବାହାରକୁ ଦେଖିବାକୁ ହେବ ଟ୍ୟାଲେଣ୍ଟେଡ଼। ସେଥିପାଇଁ ବାହାରକୁ ଯେଉଁଟା ଦେଖିବାକୁ ହୁଏ ମର୍ଫୋଲୋଜିକାଲ ଆପିୟରାନ୍ସଟାକୁ ଆମେ କୁହନ୍ତି ଫିନୋଟାଇପ୍। ତାର ଜିନ୍ରେ ଯେଉଁ ସବୁ କ'ଣ ଥିବ ନା ନାଇଟ୍ରୋଜିନସ୍ ବେସ୍ ଥିବେ ବା ତା ଜିନ୍ ଯେଉଁ ଭଳିଆକୁ ନେଇକି ଗଠିତ, ସେଇଟାକୁ କହିବା ଜିନୋଟାଇପ୍ କହିବା କି ନାହିଁ? ଆଜି ଆମେ ଡିସ୍କସନ୍ କରିବା କିଛି ଏକ୍ସଟ୍ରା ପଏଣ୍ଟ। ତାର ମାନେ କିଛି ଏକ୍ସଟ୍ରାକୁ ଆପଣ ମନେ ରଖିବେ। ଫିନୋଟାଇପ୍ଟା ଏଜ୍ ଅନୁସାରେ ବଦଳିପାରେ। ମନେ କରାଯାଉ କ'ଣ ଅଛି, ଜଣେ ଟ୍ୟାଲେଣ୍ଟ ଅଛି, ତାର ଆକ୍ସିଡେଣ୍ଟ ହେଇଗଲା, ତାର ମେମୋରି ଲସ୍ ହେଇଗଲା, ଟ୍ୟାଲେଣ୍ଟ ତାର ହଜିଯିବ କି ନାହିଁ? ତାହେଲେ ଫିନୋଟାଇପ୍ଟା ବାହାରକୁ ଚେଞ୍ଜ ମାନେ ଏଜ୍ ଅନୁସାରେ ଚେଞ୍ଜ ହେଇପାରେ, କିନ୍ତୁ ଜିନୋଟାଇପ୍ଟା ଯାହା ତା ବାପା ମାଆଙ୍କ ଠାରୁ ଯେଉଁ ଜିନ୍ ନେଇକି ଆସିଥିବ, ତାର ସେଇ ଜିନ୍ ଅନବରତ ଲାଇଫ୍ ଟାଇମ୍ ପାଇଁ ମାନେ ଡେଥ୍ ପର୍ଯ୍ୟନ୍ତ ରହିଥିବ। ଯଦି ବି ସର୍ଟ କୋଶ୍ଚିନ୍ ପଡ଼ିଥିବ, which term is incorrect ବା which is incorrect ସେଇଟା ପଚାରିଥିବ କି ଆପଣଙ୍କୁ ଏମିତି ଗୋଟେ କ'ଣ ପଚାରିଥିବ, ଏ ଜିନିଷକୁ ମେନସନ୍ କରିପାରେ। ତାହେଲେ ନେକ୍ସଟକୁ ଯିବା। ଫିନୋଟାଇପ୍ଟା ଇନଫ୍ଲୁଏନ୍ସ ବାଇ ଏନଭାରମେଣ୍ଟ। ମନେ କରାଯାଉ ଜଣେ ବାହାରକୁ ସୁନ୍ଦର ଦେଖାଯିବ। ଆପଣମାନେ ଯଦି ଗୋଟିଏ କେଉଁ ଏରିଆରେ ରହିବେ, କୋଲ୍ଡ ସିଟିରେ ରହିବେ, ତାହେଲେ ଆପଣ ଅଟୋମେଟିକ୍ ଗୋରା ପଡ଼ିଯିବେ କି ନାହିଁ? ଯଦି ଆପଣ ଯେଉଁ ଜାଗାରେ ଏବେ ପ୍ରବଳ ଗରମ ହେଉଥିବ, ଆପଣ ଅଟୋମେଟିକ୍ କଳା ପଡ଼ିବେ କି ନାହିଁ? ତାହେଲେ ଫିନୋଟାଇପିକ୍ ଆପିୟରାନ୍ସଟା ଏନଭାରମେଣ୍ଟ ଅନୁସାରେ ଚେଞ୍ଜ ହେଇପାରେ, କିନ୍ତୁ ଜିନ୍ଟା ଏନଭାରମେଣ୍ଟ ଅନୁସାରେ କାହିଁକି ଚେଞ୍ଜ ହେବ? ସେ ଗରମ ଲାଗୁ ବା ଥଣ୍ଡା ଲାଗୁ, ତାର ଜିନ୍ ଯେଉଁ ଭଳିଆ ଗଠିତ ସେଇଭଳିଆ ହିଁ ଗଠିତ ହେଇଥିବ। ଏଇଟା କହିଲା। ଏବେ ଆସିବା, ଆମେ ଆଗରୁ ପଢ଼ିଛନ୍ତି ହୋମୋଜାଇଗସ୍, ହେଟ୍ରୋଜାଇଗସ୍। ହୋମୋ ମାନେ କ'ଣ? ସମାନ। ଜାଇଗସ୍ ମାନେ ସେ ଯେଉଁ ପେୟାର ଅଫ୍ ଜିନ୍ ଥିବେ ସିଏ ସମାନ ଥିବେ। ତାହେଲେ ହୋମୋଜାଇଗସ୍ଟା କ'ଣ ଅଛି? ବି ଆଉ ବି ମାନେ ତାର ଜେନେଟିକ୍ କନଷ୍ଟିଚ୍ୟୁଏନ୍ସଟା ବା ତାର ଜିନୋଟାଇପ୍ଟା ସେମ୍ ଅଛି କି ନାହିଁ? ଯଦି ହୋମୋଜାଇଗସ୍ କଣ୍ଡିସନରେ ଆଲିଲି ମାନେ ଥିବେ, ସେମାନଙ୍କ ଠାରୁ ଯେଉଁ ଗ୍ୟାମେଟ୍ ସୃଷ୍ଟି ହେବ ସିଏ ସବୁବେଳେ ଗୋଟିଏ, ଓନ୍ଲି ୱାନ୍ ଗ୍ୟାମେଟ୍ ଫର୍ମେସନ୍ ହୁଏ। କେଉଁଥିରୁ ନା ହୋମୋଜାଇଗସ୍ ଇଣ୍ଡିଭିଜୁଆଲ ମାନେ ଯେଉଁମାନଙ୍କର ଜିନ୍ଟା ହୋମୋଜାଇଗସ୍ କଣ୍ଡିସନରେ ଥିବ, ସେମାନେ କେବଳ କେତେଟା ଗ୍ୟାମେଟ୍ ଫର୍ମେସନ୍ କରିବେ? ଗୋଟିଏ ଗ୍ୟାମେଟ୍ ଫର୍ମେସନ୍ କରିବେ। ତା ଏତିକି ବୁଝିବାର ଅଛି। ଆମେ ଗ୍ୟାମେଟ୍ ଫର୍ମେସନ୍ ବିଷୟରେ ଡିସ୍କସନ୍ କରିବା। ହୋମୋଜାଇଗସ୍ ମାନେ ଇଏ ଦୁଇଟା ସମାନ, ବି ଆଉ ବି ସମାନ। ତାହେଲେ ଗୋଟିଏ ଆସିଥିବ ପ୍ୟାଟର୍ନାଲରୁ, ଗୋଟିଏ ଆସିଥିବ ମ୍ୟାଟର୍ନାଲରୁ। When paternal gene and maternal genes are equal or same, this is called as homozygous individual. ସେଇ ଇଣ୍ଡିଭିଜୁଆଲ ମାନେ ଗୋଟିଏ ପ୍ରକାର ଗ୍ୟାମେଟ୍ ଫର୍ମେସନ୍ କରିବେ। କିନ୍ତୁ ଯେତେବେଳେ କଣ୍ଡିସନଟି ହେଟେରୋଜାଇଗସ୍ ଥିବ, ହେଟେରୋଜାଇଗସ୍ ମାନେ ଅଲଗା, ତାହେଲେ ଗୋଟିଏ ବଡ଼ ବି ଅଛି, ଗୋଟିଏ ଛୋଟ ବି ଅଛି କି ନାହିଁ? ତାହେଲେ ଜିନ୍ର କନଷ୍ଟିଚ୍ୟୁଏନ୍ସଟା ଅଲଗା ଅଛି, ତାହେଲେ ସେତେବେଳେ ଦୁଇଟା ଗ୍ୟାମେଟ୍ ସୃଷ୍ଟି କରନ୍ତି। ତାହେଲେ ହୋମୋଜାଇଗସ୍ରେ ଗୋଟିଏ ଗ୍ୟାମେଟ୍ ସୃଷ୍ଟି କରେ। ହେଟେରୋଜାଇଗସ୍ ଇଣ୍ଡିଭିଜୁଆଲ ମାନେ କେତେଟା ଗ୍ୟାମେଟ୍ ସୃଷ୍ଟି କରିବେ? ଦୁଇଟା ଗ୍ୟାମେଟ୍। ଗୋଟିଏ ଗ୍ୟାମେଟ୍ ହେଲା ବଡ଼ ବି, ଗୋଟିଏ ଗ୍ୟାମେଟ୍ ହେଲା ଛୋଟ ବି। ସେଭଳିଆ ଆପଣ ଉଦାହରଣ ଦେଖିକି ନେବେ। ଯଦି ଗୋଟିଏ ହେଟେରୋଜାଇଗସ୍ ଇଣ୍ଡିଭିଜୁଆଲ ଥିବ, ସିଏ ହେଉଛି କ'ଣ ନା ବଡ଼ ପି ଆଉ ଗୋଟିଏ ପିଟା କନଫ୍ୟୁଜନ୍ ହେବ, ତାହେଲେ ଲେଖା ହେଇଥିବ ବଡ଼ ଆର୍ ଆଉ ଗୋଟିଏ ଛୋଟ ଆର୍। ତାମାନେ ଇଏ ହେଉଛନ୍ତି ହେଟ୍ରୋଜାଇଗସ୍ କଣ୍ଡିସନରେ, ୟାଠୁ ଦୁଇଟା ଗ୍ୟାମେଟ୍ ଫର୍ମେସନ୍ ହେବ। ଗୋଟିଏ ଗ୍ୟାମେଟ୍ ହେବ ବଡ଼ ଆର୍, ଗୋଟିଏ ଗ୍ୟାମେଟ୍ ହେବ ଛୋଟ ଆର୍। ତାହେଲେ ହେଟେରୋଜାଇଗସ୍ ଇଣ୍ଡିଭିଜୁଆଲ ମାନେ କେତେ ସଂଖ୍ୟକ ଗ୍ୟାମେଟ୍ ଫର୍ମେସନ୍ କରନ୍ତି? ଦୁଇଟା ବା ଏକ ପେୟାର ସୃଷ୍ଟି କରନ୍ତି। ନେକ୍ସଟକୁ ଯିବା। ଯେଉଁ ଜେନେଟିକ୍ସ ୱାର୍ଡ଼ ଅଛି, ଆମେ ଏଇଟା ହେଉଛି ଏକ୍ସଟ୍ରା, ଯେଉଁ ଯେଉଁ ପଏଣ୍ଟ ଆମ ନୋଟ୍ରେ ନଥିଲା ସେ ପଏଣ୍ଟକୁ ଆମେ ଯୋଡ଼ା ହେଇଛି। ଜେନେଟିକ୍ସ ୱାର୍ଡ଼ଟା ଯେଉଁ ଆମେ ପଢ଼ିଲେ ଷ୍ଟଡି ଅଫ୍ ଜିନ୍, ସେଇ ଜେନେଟିକ୍ସ ୱାର୍ଡ଼ ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି, ଯାହାର ମାନେ ହେଉଛି ଟୁ ଜେନେରେଟ୍। ଜିନ୍ ମାନେ କ'ଣ କରନ୍ତି? ଜିନ୍ ପ୍ରଭାବରୁ ଗୋଟିଏ ପ୍ୟାରେଣ୍ଟ ମାନେ ଆଉ ଗୋଟିଏ ଅଫସ୍ପ୍ରିଙ୍ଗ ସୃଷ୍ଟି କରନ୍ତି ତାଙ୍କର ସେମ୍ କ୍ୱାଲିଟି ସହିତ। ସେଥିପାଇଁ ଟୁ ଜେନେରେଟ୍ର ଅର୍ଥ ଯାହା, ଜେନେଟିକ୍ସ ଅର୍ଥ ସେଇଆ। ନେକ୍ସଟକୁ ଆସିବା।
ତାହେଲେ ଆଉ କ'ଣ ମନେ ରଖିବେ? ଯେତେବେଳେ କ'ଣ ହେବ? ଯେତେବେଳେ ମେଣ୍ଡେଲ ମରିଗଲେ, ମାନେ ଆମେ ମେଣ୍ଡେଲଙ୍କ ବିଷୟରେ ପଢ଼ିବା। ମେଣ୍ଡେଲ କିଏ? ଆମେ ମେଣ୍ଡେଲଙ୍କ ବିଷୟରେ ପଢ଼ିବା। ଅଲରେଡ଼ି ଖାଲି ପଢ଼ିଛନ୍ତି। ମେଣ୍ଡେଲ କିଏ ନା ମେଣ୍ଡେଲ ହେଉଛନ୍ତି ଫାଦର ଅଫ୍ ଜେନେଟିକ୍ସ। ସେ ମେଣ୍ଡେଲ ଯେତେବେଳେ ମରିଯାଇଛନ୍ତି, ମେଣ୍ଡେଲ ଯେଉଁ ଜିନିଷଟାକୁ ଡିସ୍କଭରି କରିଥିଲେ ତାକୁ ଆଉ ଥରେ ଡିସ୍କଭର କଲେ। କିଏ ସେ ନା ଏଇ ତିନି ଜଣଙ୍କ ସାଇଣ୍ଟିଷ୍ଟର ନାଁ 2022 ମସିହାରେ ବୋଧହୁଏ ପଡ଼ିଥିଲା, 2022 ଆଇଏଟିରେ ପଡ଼ିଥିଲା। କେଉଁ ତିନିଟା ସାଇଣ୍ଟିଷ୍ଟ ଯିଏକି ମେଣ୍ଡେଲଙ୍କର ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା ତାକୁ ରିଡିସ୍କଭର କରିଥିଲେ? ସିଏ ହେଉଛନ୍ତି ହ୍ୟୁଗୋ ଡିଭ୍ରିସ୍। କ'ଣ ତାଙ୍କ ନାଁ ମନେ ରଖିଥିବେ? ଜଣେ ହେଉଛନ୍ତି, ଆମେ ଆଉ ଥରେ ପଢ଼ିବା ୟାଙ୍କ ବିଷୟରେ, ହ୍ୟୁଗୋ ଡିଭ୍ରିସ୍, ଗୋଟେ ହେଉଛନ୍ତି କାର୍ଲ କରେନ୍ସ, ଆଉ ଗୋଟେ ହେଉଛନ୍ତି ଟେସମାର୍କ। ମନେ ରଖିଥିବେ, ଟେସମାର୍କ, କାର୍ଲ କରେନ୍ସ ଆଉ ହ୍ୟୁଗୋ ଡିଭ୍ରିସ୍, ଏଇ ତିନି ଜଣ କ'ଣ କରିଛନ୍ତି? ଜିନ୍ ଜେନେଟିକ୍ସଟା ଯେଉଁ ମେଣ୍ଡେଲିଜିମ୍ ବାହାର କରିଥିଲେ ମେଣ୍ଡେଲ, ସେଇଟାକୁ ଡିସ୍କଭର କଲେ। ତାହେଲେ ଏସବୁ ଏକ୍ସଟ୍ରା ପଏଣ୍ଟ ଥିଲା। ଏବେ ଆମେ ପାଠକୁ ଯିବା। ଆଜି ଆମର ଷ୍ଟାର୍ଟ ହେବ କୋର୍ସରେ ଯେଉଁ ଅଛି ମେଣ୍ଡେଲିଜିମ୍। ମେଣ୍ଡେଲିଜିମ୍ର ନାଁରୁ ବୁଝିପାରୁଥିବେ, ମେଣ୍ଡେଲ ଯେଉଁ ଜେନେଟିକ୍ସ ଉପରେ ଯେଉଁ ନିୟମ କାନୁନ ବାହାର କରିଥିଲେ, ଯେଉଁ ନିୟମ ଗୁଡ଼ା ଦେଇଥିଲେ ବା ମେଣ୍ଡେଲଙ୍କର ରୁଲ୍କୁ ଆମେ ମେଣ୍ଡେଲିଜିମ୍ ବୋଲି କହିବା। ତାହେଲେ ମେଣ୍ଡେଲ କିଏ? ମେଣ୍ଡେଲ ହେଉଛନ୍ତି ଫାଦର ଅଫ୍ ଜେନେଟିକ୍ସ। ସେ ମେଣ୍ଡେଲଙ୍କ ବିଷୟରେ କିଛି ପଢ଼ିବାକୁ ଯିବା। ଏବାଉଟ୍ ମେଣ୍ଡେଲ, ମେଣ୍ଡେଲଙ୍କ ବିଷୟରେ ପଢ଼େ। ତାଙ୍କର ପୁରା ନାଁ କ'ଣ ନା ଗ୍ରେଗର ଜୋହାନ ମେଣ୍ଡେଲ। ସ୍ପେଲିଂକୁ ଆପଣ ଆଭଏଡ଼ କରିବେ, ବେଟର୍ ହେବ। ଆପଣଙ୍କ ଯଦି ବି ଡାଉଟ୍ ଲାଗୁଛି କେଉଁଠି, ବୁକ୍ରେ କ୍ଲିଅର୍ କରିଦେବେ। ଗ୍ରେଗର ଜୋହାନ ମେଣ୍ଡେଲ। ତାହେଲେ 1822 ମସିହାରେ ତାଙ୍କର ଜନ୍ମ, 1884 ମସିହାରେ ତାଙ୍କର ମୃତ୍ୟୁ। ତାହେଲେ ତାଙ୍କୁ ଆମେ କ'ଣ କହିପାରିବା? ପରୀକ୍ଷାରେ ଯଦି ଏତେ ଖ୍ରୀଷ୍ଟାବ୍ଦ ତ ପଡ଼େନି ଆମର ଇତିହାସ ଭଳିଆ, କିନ୍ତୁ ଖାଲି ମନେ ରଖିଥିବା, 1822 ମସିହାରେ ଜନ୍ମ, 1884 ମସିହାରେ ମୃତ୍ୟୁ। ସେଇ ମେଣ୍ଡେଲକୁ ଆମେ ଫାଦର ଅଫ୍ ଜେନେଟିକ୍ସ ବୋଲି କହିବା, ଜେନେଟିକ୍ସର ଜନକ। ତାହେଲେ ସେଇ ମେଣ୍ଡେଲ କେବେ ଜନ୍ମଗ୍ରହଣ କରିଛନ୍ତି? He was born on July 20, 1822 ମସିହାରେ। ଜୁଲାଇ 20 ତାରିଖ 1822 ମସିହାରେ କେଉଁ ଜାଗାରେ ଜନ୍ମଗ୍ରହଣ କରିଛନ୍ତି? In a poor farmer family, ଗୋଟିଏ ଗରିବ କୃଷକ ମାନେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ଇନ୍ ସିଲିସିଆନ୍, ଗୋଟିଏ ଭିଲେଜର ନାଁ, ଗୋଟିଏ ଗାଁର ନାଁ। ସେ ଭିଲେଜଟା କେଉଁଠି ଅଛି? ବର୍ତ୍ତମାନ ଅଛି ହିଜେଣ୍ଡ୍ରଫ୍, ଯେଉଁଟାକି ଅଷ୍ଟ୍ରିଆରେ ଅଛି। ତାହେଲେ ସିଲିସିଆନ୍ ଗୋଟିଏ ଭିଲେଜ, ତାଙ୍କର ଡିଷ୍ଟ୍ରିକ୍ଟର ନାଁ କ'ଣ? କୁଲହାଣ୍ଡ ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ଅଷ୍ଟ୍ରିଆ ଦେଶର କୁଲହାଣ୍ଡ ଡିଷ୍ଟ୍ରିକ୍ଟର ସିଲିସିଆନ୍ ନାମକ ଏକ ଗାଁରେ ମେଣ୍ଡେଲ 1822 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଲେ। ମାନେ ହାଇ ଚାନ୍ସ କି ଏଭଳିଆ କୋଶ୍ଚିନ୍ ଆସି ନପାରେ, କିନ୍ତୁ ଆମେ ପଢ଼ିଥିବା ଏକ୍ସଟ୍ରା ପାଇଁ। ନେକ୍ସଟକୁ ଯିବା। ତାଙ୍କର ବାପା, ମେଣ୍ଡେଲଙ୍କର ବାପା ହେଉଛନ୍ତି ଗ୍ରେଟ୍ ଲଭର୍ ଅଫ୍ ପ୍ଲାଣ୍ଟ। ସେ ହେଉଛନ୍ତି ଉଦ୍ଭିଦମାନଙ୍କୁ ବହୁତ ଭଲ ପାଉଥିଲେ। ଯଦି ମନେ କରାଯାଉ ଜଣଙ୍କ ବାପା ହେଉଛନ୍ତି ସାଇନ୍ସ ଟିଚର, ତା ପୁଅ ସାଇନ୍ସ ବିଷୟରେ ବେଶୀ ଇଣ୍ଟରେଷ୍ଟ ନେବନି କି? ବାପା ବା 24 ଘଣ୍ଟା ଘରେ ସାଇନ୍ସ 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 ହେଉଥିବେ। ସେଥିପାଇଁ ତାହେଲେ କ'ଣ ହେବ ନା, ଯେହେତୁ ତାଙ୍କ ବାପାଙ୍କର ଟିକେ ପ୍ଲାଣ୍ଟ ଲଭର୍, ତାହେଲେ ପୁଅ ଉପରେ ସେ କିଛି ଇନଫ୍ଲୁଏନ୍ସ ପକାଇବ କି ନାହିଁ? କିଛି ପ୍ରଭାବ ତ ନିଶ୍ଚିତ ପକାଇବ କି ନାହିଁ? ପକାଇଛି। ସେଥିପାଇଁ ମେଣ୍ଡେଲ କ'ଣ କଲେ ନା, ଛୋଟବେଳୁ ଗଛଙ୍କ ଉପରେ ଏକ୍ସପେରିମେଣ୍ଟ କରିବାର, ଗଛ ବିଷୟରେ ଜାଣିବାର ଆଗ୍ରହୀ ଥିଲେ। ସେଇ ମେଣ୍ଡେଲ କ'ଣ କଲେ ନା, ଅଗଷ୍ଟିଆନ୍ ମୋନାଷ୍ଟ୍ରିରେ କ'ଣ କଲେ? ସେଟା ହେଉଛି କେଉଁ ଜାଗାରେ ଅଛି ନା ଅଷ୍ଟ୍ରିଆରେ ଅଛି, ଯେଉଁଟା ବର୍ତ୍ତମାନ କ'ଣ ଅଛି ତାକୁ କୁହନ୍ତି ଚେକୋସ୍ଲୋଭାକିଆ। ଇତିହାସରେ ଯେଉଁମାନେ ପଢ଼ିଥିବେ ମନେ ରଖିଥିବେ। ସେଇ ଚେକୋସ୍ଲୋଭାକିଆରେ ଥିବା ଗୋଟିଏ କ'ଣ ମାନେ କହିପାରିବେ ଗୋଟେ ଚର୍ଚ୍ଚ ଭଳିଆ ଜାଗାରେ କ'ଣ କଲେ ନା, ନିଜେ ଫାଦର ଭଳିଆ ଜାଗାରେ ବା ପ୍ରିଷ୍ଟ ଭାବରେ ଗୋଟେ ଜଏନ୍ କଲେ। ସେଇ ଜାଗାରେ କ'ଣ ହୁଏ? ମନେ କରାଯାଉ ଗୋଟେ ଧର୍ମପୀଠରେ ସେ କ'ଣ କରୁଛନ୍ତି, ପ୍ରିଷ୍ଟ ବା ପୁରୋହିତ ଭାବରେ ଜଏନ୍ କଲେ। ସେ ଜାଗାରେ ଯେଉଁ ଥିବା ସବୁ ବଗିଚା ଫଗିଚାରେ ଦାୟିତ୍ୱ ନେବେ, ପୂଜାପୂଜି କରିବେ, ଲୋକଙ୍କର ସେବାରେ ନିଜକୁ ମାନେ କ'ଣ କରିବେ, ଦେବେ କି ନାହିଁ? ସେଥିପାଇଁ ସେ କ'ଣ କରିଥିଲେ ନା, ତାଙ୍କର ବଗିଚାରେ ଯେଉଁ ଥିବା ଗଛ ଉପରେ ସେ ଟିକେ କ'ଣ କରନ୍ତି, ତାଙ୍କର ଯତ୍ନ ନିଅନ୍ତି, ବେଶୀ ସମୟ ତାଙ୍କ ଗାର୍ଡ଼େନରେ ବିତାନ୍ତି। ଆଉ ଗୋଟେ ଖୁସିର କଥା କି ମେଣ୍ଡେଲ ମଧ୍ୟ ଜଣେ ଟିଚର ଥିଲେ। ତାହେଲେ ମେଣ୍ଡେଲ କିଛି ଦିନ ପାଇଁ ଟିଚର କାମ ବି କରିଛନ୍ତି। ଆଉ ସିଏ ପ୍ଲାଣ୍ଟ ହାଇବ୍ରିଡାଇଜେସନ୍ ବିଷୟରେ ବେଶୀ ଆଗ୍ରହୀ ଥିଲେ। କେମିତି ମାନଙ୍କର ପ୍ଲାଣ୍ଟର ସବୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେବ, ହାଇବ୍ରିଡ଼ ସୃଷ୍ଟି ହେବେ, କେମିତି ସବୁ ହେବ, ତାଙ୍କର ଆଗ୍ରହୀ ଥିଲା। ସେଥିପାଇଁ ସେ ଯେଉଁ ବଗିଚାରେ ଯେଉଁ କାମ କରୁଥିଲେ, ସେଇ ଯେଉଁ ବ୍ରୁନ୍ର ଯେଉଁ ଅଷ୍ଟ୍ରିଆରେ ଯେଉଁ ଜଏନ୍ କରିଥିଲେ ପ୍ରିଷ୍ଟ ଭାବରେ, ସେଠି ଯେଉଁ ତାଙ୍କର ବଗିଚା ଥିଲା, ସେ ସେଇ ବଗିଚାରେ ଯେଉଁ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କଲେ, କେଉଁ ଗଛକୁ ବାଛିଲେ? ତାଙ୍କର ଏକ୍ସପେରିମେଣ୍ଟ ମ୍ୟାଟେରିଆଲ ଭାବେ କାହାକୁ ସେ ବାଛିଥିଲେ ନା ଗାର୍ଡେନ୍ ପି ପ୍ଲାଣ୍ଟ। ଏଇଟାକୁ ମନେ ରଖିବାର ଅଛି। Mendel garden pea plant, pea plant ମାନେ ମଟର ଗଛ। ମଟର ଗଛକୁ ତାଙ୍କର ଏକ୍ସପେରିମେଣ୍ଟ ମ୍ୟାଟେରିଆଲ ଭାବେ ବାଛିଲେ। ସେ ମଟର ଗଛର ସାଇଣ୍ଟିଫିକ୍ ନେମ୍ ଛୋଟ ଛୁଆ ଜାଣିଥିବେ, ପାଇସମ୍ ସାଟିଭମ୍। ପାଇସମ୍ ହେଉଛି ଜେନେରିକ୍ ନେମ୍, ସାଟିଭମ୍ ହେଉଛି ସ୍ପେସିଫିକ୍ ଏପିଥେଟ୍। ଇଏ ହେଉଛି ପ୍ରଜାତି, ଇଏ ହେଉଛି ଜାତି। ତାହେଲେ ପାଖାପାଖି ସେ ଏକ୍ସପେରିମେଣ୍ଟ କେତେ କଲେ? ଦିନେ ଆମେ ସବୁ କ'ଣ କରନ୍ତି, ହାଇସ୍କୁଲ ଟିଚର, ଥରେ ପରୀକ୍ଷା ଦେବା ଅଟକିଯିବା, ଦୁଇଥର ପରୀକ୍ଷା ଯିବା ଅଟକିଯିବା। ତାହେଲେ ସକ୍ସେସଫୁଲ୍ ହେବାକୁ ହେଲେ ଆମକୁ ମେଣ୍ଡେଲଙ୍କ ଠାରୁ କିଛି ଶିଖିବାକୁ ପଡ଼ିବ। ସେ କଣ୍ଟିନ୍ୟୁଅସଲି 9 ବର୍ଷ ଏକ୍ସପେରିମେଣ୍ଟ କରିକି ସଫଳ ହେଇଛନ୍ତି। କଡ଼ା ପରିଶ୍ରମ କଲେ 9 ବର୍ଷ। ସେଥିପାଇଁ ଆମେ ସିଏ ମରିଗଲା ପରେ ବି ଆମେ ତାଙ୍କ ପାଠକୁ ପଢ଼ୁଛନ୍ତି। ସେଥିପାଇଁ ଆମକୁ ବଟାନି କ'ଣ ସବୁ ଜାଗାରୁ ଆମକୁ କିଛି ଇନ୍ସପିରେସନ୍ ନେବାକୁ ହେବ। ହଁ, 9 ବର୍ଷ ନହେଲେ ମୁଁ ତା'ର 1/3 କରିପାରିବି କି ନାହିଁ, ତାର ପ୍ରିପାରେସନ୍ କରିବି। କେତେରୁ କେତେ ମସିହା? ତାହେଲେ 1856 ମସିହାରୁ 1865 ମସିହା ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କଲେ। କାହା ଉପରେ ନା ଗାର୍ଡେନ୍ ପି ପ୍ଲାଣ୍ଟ ଉପରେ। ଆଉ ଜେନେଟିକ୍ସ ବିଷୟରେ ବିଭିନ୍ନ ରୁଲ୍ ସବୁ ବାହାର କଲେ। ମେଣ୍ଡେଲ ଯେଉଁ ଏକ୍ସପେରିମେଣ୍ଟ କଲେ, ତାକୁ ଗୋଟିଏ ଜର୍ନାଲ, ମାନେ ପବ୍ଲିକେସନ୍ ସବୁ ବାହାର କରନ୍ତି, ଗୋଟେ ପତ୍ରିକାରେ ପ୍ରକାଶ କଲେ। ସେ ପତ୍ରିକାର ନାଁ କ'ଣ? Experiment in Plant Hybridization. Short question ପଡ଼ିବ। ଏକ୍ସପେରିମେଣ୍ଟସ୍ ଇନ୍ ପ୍ଲାଣ୍ଟ ହାଇବ୍ରିଡାଇଜେସନ୍ର କାହା ସହିତ ଲିଙ୍କ ଅଛି? ମେଣ୍ଡେଲଙ୍କ ସହିତ ଲିଙ୍କ ଅଛି। ଏଥିରେ ମେଣ୍ଡେଲିଜିମ୍ ବିଷୟରେ କ'ଣ ହେଇଥିଲା ନା ଡିଟେଲ୍ ଏକ୍ସପ୍ଲାନେସନ୍ କରାହେଇଥିଲା। ମେଣ୍ଡେଲ କେତେ ମସିହାରେ ମରିଗଲେ? 1884 ମସିହାରେ। ପାଖାପାଖି 62 ବର୍ଷ ମେଣ୍ଡେଲ ବଞ୍ଚିଥିଲେ। ମେଣ୍ଡେଲ ବି ଦୀର୍ଘ ଦିନ ବଞ୍ଚିପାରି ନାହାନ୍ତି। ଯେତିକି ଦିନ ବଞ୍ଚିଛନ୍ତି, ଏମିତି କାମ କରିଯାଇଛନ୍ତି କି ଲୋକମାନଙ୍କ କ'ଣ ସାଇନ୍ସ ମାନେ ୱାର୍ଲଡ଼ରେ ଗୋଟିଏ ଭାଷ୍ଟ ଡିସ୍କଭରି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବାୟୋଲୋଜିର ଲେଜେଣ୍ଡ ଚାପ୍ଟର ହେଉଛି ଜେନେଟିକ୍ସ। ସେ ଜେନେଟିକ୍ସକୁ ସେ ଡିସ୍କଭର କରିକି ଯାଇଛନ୍ତି। ତାଙ୍କର ଯେଉଁ ଏକ୍ସପେରିମେଣ୍ଟ କରିଯାଇଛନ୍ତି, 1900 ମସିହା ପର୍ଯ୍ୟନ୍ତ କାହାକୁ ଜଣା ନଥିଲା। ମାନେ ମେଣ୍ଡେଲ କରିଲେ ଏଇ ଯେଉଁ ଏକ୍ସପେରିମେଣ୍ଟ ଯେଉଁ ଜର୍ନାଲରେ ପ୍ରକାଶ କଲେ, ସେ ଜର୍ନାଲ ଏତେ ଲୋକପ୍ରିୟ ହେଇପାରିନଥିଲା, ଲୋକଙ୍କ ପାଖରେ ଖବର ପହଞ୍ଚି ନଥିଲା। ତାହେଲେ କ'ଣ ହେଲା ନା ମେଣ୍ଡେଲ ଯେତେବେଳେ ମରିଗଲେ, ତାର କେତେ ବର୍ଷ ପରେ? ପାଖାପାଖି 16 ବର୍ଷ ପରେ, 84 16 ମିଶାଇ ଦେଲେ 100। ତାହେଲେ 16 ବର୍ଷ ପରେ ପାଖାପାଖି 1900 ମସିହାରେ ତିନି ଜଣ ବୈଜ୍ଞାନିକ, ଆଗରୁ ପଢ଼ିଥିଲେ, ତାଙ୍କ ନାଁ କ'ଣ? ହ୍ୟୁଗୋ ଡିଭ୍ରିସ୍। ସେ କେଉଁ ଦେଶର ଲୋକ? ହଲାଣ୍ଡ। ନୋଟକୁ ଭଲସେ ପଢ଼ିବେ। କାର୍ଲ କରେନ୍ସ କେଉଁ ଦେଶର ଲୋକ? ଜର୍ମାନୀ। ଆଉ ଟେସମାର୍କ ହେଉଛନ୍ତି ଅଷ୍ଟ୍ରିଆ। ଏଇ ତିନି ଜଣ ବୈଜ୍ଞାନିକମାନେ ମେଣ୍ଡେଲଙ୍କ ଉପରେ ଏକ୍ସପେରିମେଣ୍ଟ ଇଣ୍ଡିଭିଜୁଆଲି କରିଥିଲେ, ମିଶିକି ନୁହେଁ, ଅଲଗା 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 ଏକ୍ସପେରିମେଣ୍ଟ କଲେ। ଆଉ ମେଣ୍ଡେଲଙ୍କର ଲକୁ, ମେଣ୍ଡେଲ ଯେଉଁ ନିୟମ କରିଥିଲେ ଜେନେଟିକ୍ସରେ, ତାକୁ ଆଉ ଥରେ ଡିସ୍କଭରି କଲେ। ସେଥିପାଇଁ ମେଣ୍ଡେଲଙ୍କର ଯେଉଁ ମେଣ୍ଡେଲିଜିମଟାକୁ ରିଡିସ୍କଭରି ଏଇ ତିନି ଜଣ ସାଇଣ୍ଟିଷ୍ଟ କରିଛନ୍ତି, ମନେ ରଖିବେ। ତାହେଲେ ଯେତେବେଳେ ଆମେ ବି ସବୁ +2 ସାଇନ୍ସ ପଢ଼ୁଥିଲୁ, ଆମ ମନକୁ ଗୋଟେ ପ୍ରଶ୍ନ ଆସେ, ମେଣ୍ଡେଲ ତାଙ୍କ ବଗିଚାରେ କ'ଣ ଗଛ ଅଭାବ କି? ମେଣ୍ଡେଲ କ'ଣ ପାଇଁ ଗାର୍ଡେନ୍ ପି ପ୍ଲାଣ୍ଟକୁ ବାଛିଲେ? ମଟର ଗଛକୁ କାହିଁକି ବାଛିଲେ? କାହିଁ ଧାନ ଗଛକୁ ବାଛିଲେନି? କାହିଁ ସେଠି ସଦାବିହାରୀ ଗଛକୁ ବାଛିଲେନି? କାହିଁକି ଅନ୍ୟ ଗଛକୁ ନ ବାଛିକି ମଟର ଗଛକୁ ବାଛିବେ? ଅବଶ୍ୟ ସମସ୍ତଙ୍କ ପାଖରେ ଆଇଡ଼ିଆ ଥିବ, ଷ୍ଟିଲ୍ ଆମେ ଗୋଟେ ରିକଲ୍ କରିବା। ମନେ କରାଯାଉ ଗୋଟେ ଏକ୍ସପେରିମେଣ୍ଟ କରାଯିବ, ଯଦି ସିଏ ଯାଇକି ତୁନ୍ଦ୍ରା ଅଞ୍ଚଳରେ ହେଉଥିବ, ଆମେ କ'ଣ ସେଇ ଗଛ ଉପରେ ଏକ୍ସପେରିମେଣ୍ଟ କରିବା? ଆଣ୍ଟାର୍କଟିକା ଯାଇକି ପହଞ୍ଚିବା, ଥଣ୍ଡା ବରଫ ଅଞ୍ଚଳରେ ମାନେ ଏକ୍ସପେରିମେଣ୍ଟ କରିବାକୁ? ଏମିତି କରୁଥିବା କି ସେ ଗଛଟା ଇଜିଲି ଆଭେଲେବୁଲ୍ ହେଉଥିବ, ସବୁ ଜାଗାରେ ବଢ଼ି ପାରୁଥିବ। ସେଥିପାଇଁ ପି ପ୍ଲାଣ୍ଟଟା ହେଉଛି ଇଜି ଟୁ ଗ୍ରୋ। ଆଉ କ'ଣ ଯଦି ଏକ୍ସପେରିମେଣ୍ଟ କରାଯିବ ଏମିତି ଗଛର ଉପରେ ଏକ୍ସପେରିମେଣ୍ଟ ହେଉଛି ବରଗଛ। ବରଗଛ ପାଖାପାଖି 150 ବର୍ଷରୁ ଅଧିକ ମାନେ ବଞ୍ଚେ। ମୁଁ ତାରି ଉପରେ ଏକ୍ସପେରିମେଣ୍ଟ କରିବି, ଗଛ ମରିକି ଜନ୍ମ ହେଇକି ମରିଲା ବେଳକୁ ମୁଁ ତିନିଥର ମରିକି ବଞ୍ଚିବିନି, ତାହେଲେ ଲାଭ କିଛି ଅଛି କି? ତାହେଲେ ଏମିତିଆ ଏକ୍ସପେରିମେଣ୍ଟ କରିବି ଗଛଟା କମ୍ ଦିନ ବଞ୍ଚୁଥିବ, ଏକ୍ସପେରିମେଣ୍ଟ ମୋର ସଫଳ ହେଉଥିବ। ଯଦି ବି ଫେଲୁଅର୍ ହେଲା, ପୁଣି ଆଉ ଥରେ ଏକ୍ସପେରିମେଣ୍ଟ କରିପାରିବି କି ନାହିଁ? ତାହେଲେ ମଟର ଗଛ ହେଉଛି ଆନୁଆଲ୍ ପ୍ଲାଣ୍ଟ, ମାନେ ବର୍ଷେ ତାର ଲାଇଫ୍ ସ୍ପାନ୍ ହେଉଛି ଏକ ବର୍ଷ ଭିତରେ ଜନ୍ମ ନେବ, ରିପ୍ରଡକ୍ସନ୍ କରିବ, ମରିଯିବ। ତାହେଲେ ଯଦି ମୁଁ ଏକ୍ସପେରିମେଣ୍ଟ କଲି, କିଛି ଭୁଲ ହେଲା, ମୋର ଏକ ବର୍ଷ ୱେଷ୍ଟ ହେବ କି ନାହିଁ? ସେଥିପାଇଁ ତାର ଲାଇଫ୍ ସ୍ପାନ୍ ସର୍ଟ, ତାର ଜୀବନ କାଳ ଛୋଟ।
ଯଦି ବି କିଛି ଫେଲୁଅର୍ ହେବ, ମୁଁ ନେକ୍ସଟ ପାଇଁ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିବି। ସବୁବେଳେ ମେଣ୍ଡେଲ ବ୍ୟାକଅପ୍ ରଖିଥିଲେ କି ନାହିଁ? ଆମେ ସେମିତି ଲାଇଫ୍ରେ ବ୍ୟାକଅପ୍ ରଖିବା। ଯଦି ମୋର ହାଇସ୍କୁଲ ଟିଚର ନ ହେବ, ମୁଁ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ କୋଚିଂ ସେଣ୍ଟର ଷ୍ଟାର୍ଟ କରିବି, କି ମୋ ପାଖରେ ଯଦି ସେ ଜବ୍ଟା ନ ହେଉଛି, ମୁଁ LTR ପାଇଁ ପ୍ରିପାରେସନ୍ କରିବି। ଯଦି LTR ନ ହେଉଛି, OAV ପାଇଁ ପ୍ରିପାରେସନ୍ କରିବି କି ନାହିଁ? ବ୍ୟାକଅପ୍ରେ ରଖିକି ଯିବେ। ସକ୍ସେସଫୁଲ୍ ହେବ କି ବୋଲି କେହି ଜାଣିନଥାନ୍ତି। ସେଟା କେଉଁଠି ଜଣାପଡ଼ିବ ନା ରେଜଲ୍ଟ। ମେଣ୍ଡେଲଙ୍କର ଯେଉଁ କ'ଣ ଥିବ ନା ଅନେଷ୍ଟି ସହିତ ସେ କଣ୍ଟିନ୍ୟୁଅସ୍ ସହିତ ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି 9 ବର୍ଷ, ସେଥିପାଇଁ ସେ ସଫଳ ହେଲେ। ତାହେଲେ ଆମକୁ କଣ୍ଟିନ୍ୟୁଅସ୍ ଏଫର୍ଟ ଦେବାର ଅଛି, ରେଜଲ୍ଟ ଛାଡ଼ିଦେବାର ଅଛି, ଯାହା ହେବ, ଆଉ ଗୋଟେ ବ୍ୟାକଅପ୍କୁ ନେଇକି ଚାଲିବା। ଆମ ପାଇଁ ଖୁସି ଖବର କି ଯଦି SSB TGT ନ ହେଉଛି, LTR ଗୋଟେ ବ୍ୟାକଅପ୍ କି ନାହିଁ? ବଢ଼ିଆ। ତାହେଲେ ଏ ଚାପ୍ଟରଟା ହେଉଛି ଆମକୁ ମୋଟିଭେଟିଂ ଚାପ୍ଟର କି ନାହିଁ? ପ୍ରତ୍ୟେକ ଲାଇନ୍ରୁ ଆପଣ ଖୋଜିବେ। ସମସ୍ତେ କ'ଣ ଗୋଟେ ଗୋଟେ ଥର ଚାକିରି ପାଇବେ କି ନା? ଆମର ପୋଷ୍ଟ ଲକ୍ଷେ ଅଛି, ସେଥିପାଇଁ କିଛି ନା କିଛି ପିଲାଙ୍କୁ ଫେଲୁଅର୍ ହେବାର ଅଛି, ପୁଣି ନେକ୍ସଟ ଥର ଚାକିରି ପାଇବେ। ଏଇ ଗୋଟେ କଥା। ଆଉ ସେମାନେ ହେଉଛନ୍ତି ବାଇସେକ୍ସୁଆଲ୍ ଫ୍ଲାୱାର। ସମସ୍ତେ ଜାଣିଥିବେ, ବାଇସେକ୍ସୁଆଲ୍ ଫ୍ଲାୱାରଙ୍କ ପାଖରେ ସେଲ୍ଫ ପଲିନେସନ୍ ହୁଏ କି ନାହିଁ? ତାଙ୍କ ତାଙ୍କ ଭିତରେ ରିପ୍ରଡକ୍ସନ୍ ହେଇଯିବ, ତାଙ୍କ ତାଙ୍କ ଭିତରେ ହେଇଯିବ କି ନାହିଁ? ଇଜି। ତାହେଲେ ଆଉ କ'ଣ? ସେମାନଙ୍କ ପାଖରେ large number of contrasting character ଅଛି। କ୍ୟାରେକ୍ଟର ମନେ ପଡ଼ୁଛି? Tall, dwarf, round, wrinkle, beautiful, ଏଇଭଳିଆ ସବୁ ବିଭିନ୍ନ କ୍ୟାରେକ୍ଟର ଅଛି କି ନାହିଁ? ତାହେଲେ ଏକ୍ସପେରିମେଣ୍ଟ କ'ଣ ଗୋଟିଏରେ କରିକି ରହିଯିବି କି? 10ଟା କ୍ୟାରେକ୍ଟର ଉପରେ ଏକ୍ସପେରିମେଣ୍ଟ କରିବି। ଯଦି ସଫଳ ହେଲି, ତାହେଲେ ଜାଣିବି ଏକ୍ସପେରିମେଣ୍ଟ ମୋର ସକ୍ସେସ୍ କି ନାହିଁ। ପାଖାପାଖି ମଟର ଗଛରେ seven pair of contrasting character ଥାଏ, ସାତ ପେୟାର ଥାଏ। ଏଇଟାକୁ ଖାଲି ମନେ ରଖିବାର ଅଛି। ଗୋଟିଏ ହେଉଛି ଡୋମିନାଣ୍ଟ, ଗୋଟିଏ ହେଉଛି ରିସେସିଭ୍। ଡୋମିନାଣ୍ଟ ରିସେସିଭ୍ ପଢ଼ା ହେଇଛି ପୂର୍ବ କ୍ଲାସ୍ରେ, ଦେଖିବେ। ଷ୍ଟେମ୍ ଲେନ୍ଥ, ଷ୍ଟେମ୍ ଲେନ୍ଥ ହେଉଛି ଟଲ୍ ହେଉଛି ଡୋମିନାଣ୍ଟ, ରିସେସିଭ୍ ହେଉଛି ଡ୍ୱାର୍ଫ। ତାହେଲେ ଏଇଭଳିଆ ସେଭେନ୍ ପେୟାର ଗୁଡ଼ାକୁ ଆପଣଙ୍କୁ ପଢ଼ିଦେବାର ଅଛି କି ନାହିଁ? ଗୋଟିଏ ଫ୍ଲାୱାର ପୋଜିସନ୍, ଗୋଟିଏ pod shape, pod colour, seed shape, cotyledon, ଏସବୁ ପଢ଼ିଦେବାର ଅଛି କି ନାହିଁ? ପଢ଼ିଦେବାର ଅଛି କି ମେଣ୍ଡେଲ କ'ଣ ପାଇଁ। ଜଷ୍ଟ ଏ ରିକଲ୍, କାହିଁକି ନା ଏସବୁ ପଢ଼ା ହେଇଛି। ଆମର ଦରକାର ହେଉଛି ଜୁଲୋଜିର ପାର୍ଟ, ଜେନେଟିକ୍ସର ଜୁଲୋଜି ଦରକାର ଅଛି। ବଟନୀ ସମସ୍ତଙ୍କ ପାଖରେ ଆଇଡ଼ିଆ ଥିବ, ଷ୍ଟିଲ୍ ଗୋଟେ ରିକଲ୍ ଟାଇପ୍ର ହେବ। ନେକ୍ସଟକୁ ଆସିବା। କ'ଣ କହିଲା ମେଣ୍ଡେଲ? ଏବେ ଯେଉଁ ଲ ଏକ୍ସପେରିମେଣ୍ଟ କରିକି ପାଇଲେ, ସେ ଲ ଗୁଡ଼ା କ'ଣ କ'ଣ? ପ୍ରଥମ ଲ, ବିଭିନ୍ନ ବୁକ୍ରେ ବିଭିନ୍ନ ଭେରିଏସନ୍ ଅଛି। ଆମର ମୁଖ୍ୟତଃ ହେଉଛି କ'ଣ ଦୁଇଟା ମେନ୍ ଲ, ଆଉ ଯେଉଁଗୁଡ଼ା ପଡ଼ିବ ଏକ୍ସଟ୍ରା। ମେଣ୍ଡେଲ ଗୋଟେ କଥା କହିଥିଲେ, ପ୍ରିନ୍ସିପୁଲ୍ ଅଫ୍ ୟୁନିଟ୍ କ୍ୟାରେକ୍ଟର ବା ୟୁନିଟ୍ ଫ୍ୟାକ୍ଟର। ମାନେ ଭାବିଲେ, ମେଣ୍ଡେଲ ସେତେବେଳେ ଜାଣିନଥିଲେ କି ଯେଉଁ ପିତାମାତାଙ୍କର ଗୁଣ ଯେଉଁ ହେରେଡିଟାରୀ ଟ୍ରାନ୍ସମିସନ୍ ହେଉଛି parental generation to the offspring, ସିଏ ଜିନ୍ କରୁଛି ବୋଲି ଜାଣିନାହାନ୍ତି। ମେଣ୍ଡେଲ କହୁଥିଲେ ଗୋଟେ ୟୁନିଟ୍ ଫ୍ୟାକ୍ଟର କିଏ ଅଛି, ସେଇ ଫ୍ୟାକ୍ଟରକୁ 1909 ମସିହାରେ ଜୋହାନସନ୍ ଜିନ୍ ବୋଲି କହିଥିଲେ। ତାହେଲେ ପ୍ରିନ୍ସିପୁଲ୍ ଅଫ୍ ୟୁନିଟ୍ କ୍ୟାରେକ୍ଟର ବା ୟୁନିଟ୍ ଫ୍ୟାକ୍ଟର ଯେଉଁଟା କହିଥିଲେ, ସେଇଟା ପରବର୍ତ୍ତୀ ସମୟରେ ଜିନ୍ ବୋଲି ପ୍ରକାଶ ପାଇଲା। ଆଉ ଲ ଅଫ୍ ଡୋମିନାନ୍ସ, ଯିଏ ଡୋମିନାନ୍ସ, ମନେ କରାଯାଉ ଟି ଆଉ ଟି ଆଲିଲି ଫର୍ମେସନ୍ କଲେ, ତାହେଲେ ବଡ଼ ଟି ହେଉଛି ଧର ଡେଙ୍ଗା, ଛୋଟ ଟି ହେଉଛି ଡ୍ୱାର୍ଫ, କିନ୍ତୁ ଏହାର ମର୍ଫୋଲୋଜି ହେବ ଟଲ୍। ତା ପାଖରେ ଡ୍ୱାର୍ଫ ଜିନ୍ ଅଛି, କିନ୍ତୁ ସେ ଏକ୍ସପ୍ରେସ୍ କରିପାରୁନାହିଁ। ତାମାନେ ଯିଏ ଡୋମିନେଟିଂ କ୍ୟାରେକ୍ଟର ଥିବ, ଡୋମିନେଟିଂ ଜିନ୍ ଥିବ, ସିଏ ତାର ମାନେ କ୍ୟାରେକ୍ଟରକୁ ଏକ୍ସପ୍ରେସ୍ କରିବ। ଯିଏ ଡୋମିନେଟିଂ ନଥିବ, ଯିଏ ରିସେସିଭ୍ ଥିବ, ସିଏ କ'ଣ କରିବ? ସପ୍ରେସ୍ ହେଇଯିବ, ଲୁଚିକି ରହିଯିବ। ସେଇଟା ଲ ଅଫ୍ ଡୋମିନାନ୍ସ। ନେକ୍ସଟକୁ ଆସିବା। ତାହେଲେ ଆମର କିଛି ମନେ ରଖନ୍ତୁ, ମନେ ନ ରଖନ୍ତୁ, ମେଣ୍ଡେଲଙ୍କର ଭାବିଦେବେ ଦୁଇଟା ଲ ଅଛି, ଆଉ ଯାହା ଅଛି କି ଆକ୍ସେପ୍ଟେବୁଲ୍ ନୁହେଁ। ଗୋଟିଏ ହେଉଛି law of segregation, law of independent assortment. ଏଇ ଦୁଇଟା ଜିନିଷକୁ ମନେ ରଖିବାର ଅଛି। ଫାଷ୍ଟ ଆମେ କାହା ବିଷୟରେ ପଢ଼ିବା? Law of segregation. ସେଗ୍ରିଗେସନ୍ ମାନେ ସେପାରେସନ୍, ମାନେ ଅଲଗା ହେବା। ଏତିକି ଜିନିଷ ମନେ ରଖିବାର ଅଛି। ସେଗ୍ରିଗେସନ୍ର ଗୋଟିଏ ଜେନେରାଲ ବା ସମଚାରିତ ଶବ୍ଦ, ସିମିଲାର ୱାର୍ଡ଼ ହେଉଛି ସେପାରେସନ୍, ଅଲଗା ଅଲଗା ହେବା। ତା ମାନେ ଯେତେବେଳେ ହେଟେରୋଜାଇଗସ୍ କଣ୍ଡିସନରେ ଥାଆନ୍ତି, ସେମାନେ ଯଦି ଗ୍ୟାମେଟ୍ ଫର୍ମେସନ୍ କରିବେ, ଗୋଟିଏ ପ୍ୟାଟର୍ନାଲ ଆଉ ମ୍ୟାଟର୍ନାଲ ସବୁ ସେଗ୍ରିଗେଟ୍ ହୁଅନ୍ତି କି ନାହିଁ? ଅଲଗା ହୁଅନ୍ତି କି ନାହିଁ? ସେ ସେଗ୍ରିଗେଟ୍ ମାନେ ଅଲଗା ହେବା। ତାହେଲେ ଏଇ ଲ ଅଫ୍ ସେଗ୍ରିଗେସନ୍କୁ ଆମକୁ ପଢ଼ିବାକୁ ହେଲେ ଆମକୁ ମନୋ ହାଇବ୍ରିଡ଼ କ୍ରସ୍ ବିଷୟରେ ଜାଣିବାକୁ ହେବ, ବା ପରୀକ୍ଷାରେ ପଢ଼ିଥିବ। ଲ ଅଫ୍ ସେଗ୍ରିଗେସନ୍କୁ ଜାଣିବାକୁ ହେଲେ ଆମକୁ କେଉଁ ହାଇବ୍ରିଡ଼ କ୍ରସ୍କୁ ଏକ୍ସପେରିମେଣ୍ଟ ରୂପେ ଗ୍ରହଣ କରିବାକୁ ପଡ଼ିବ? ତାହେଲେ ଆମକୁ ମନୋ ହାଇବ୍ରିଡ଼ କ୍ରସ୍ ପ୍ରଥମେ ଜାଣିବାକୁ ପଡ଼ିବ, ଆଉ ଯାହାକୁ ନେଇକି ଆମେ ଲ ଅଫ୍ ସେଗ୍ରିଗେସନ୍ ଜାଣିବା। ତାହେଲେ ମନୋ ହାଇବ୍ରିଡ଼ କ୍ରସ୍ କ'ଣ? ଯେଉଁ କ୍ରସ୍ଟି କେବଳ ୱାନ୍ ପେୟାର ଅଫ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ନେଇକି ହେଉଥିବ ବା କ୍ରସ୍ରେ ଯେଉଁ କ୍ରସ୍ଟା କାହାକୁ ଇନଭଲ୍ଭ କରେ, involve one pair of contrasting character ବା ଆଲିଲି, ତାକୁ ଆମେ କହିବା ମନୋ ହାଇବ୍ରିଡ୍ କ୍ରସ୍। ମନେ କରାଯାଉ ଏ ଜିନ୍ ହେଉଛି ଆଙ୍ଗ୍ରି କ୍ୟାରେକ୍ଟର ପାଇଁ ରେସ୍ପନ୍ସିବୁଲ୍, ଛୋଟ ଏ ହେଉଛି କୁଲ୍ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବୁଲ୍। ସେମାନଙ୍କୁ ନେଇକି ଆମେ କଲେ ବଡ଼ ଏ ବଡ଼ ଏ ମାନେ ଇଏ ହେଉଛି ଆଙ୍ଗ୍ରି, ଛୋଟ ଏ ଛୋଟ ଏ ମାନେ କୁଲ୍। ଏଥିରେ ଆମେ କ୍ରସ୍ କରିବା କେତେଟା ପେୟାର? ଗୋଟିଏ ପେୟାର କି ନାହିଁ? ଇଏ ବି ଗୋଟିଏ ପେୟାର, ଇଏ ବି ଗୋଟିଏ ପେୟାର। ଯେତେବେଳେ କ୍ରସ୍ଟି ଗୋଟିଏ ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ନେଇକି, ତାହେଲେ ମେଣ୍ଡେଲ କ'ଣ କରିଥିଲେ? 7 ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଅଛି କି ନାହିଁ? ସେମିତି ଗୋଟିଏ ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ରହିଲେ ସେଇ କ୍ରସ୍ଟାକୁ ଆମେ କହିବା ମନୋ ହାଇବ୍ରିଡ୍ କ୍ରସ୍। ଏତିକି ବୁଝିବାର ଅଛି। ମନୋ ମାନେ ସିଙ୍ଗିଲ୍, ତାହେଲେ ଏକ ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଥିବ। ଏବେ ଆମେ ଟିକେ ମନୋ ହାଇବ୍ରିଡ୍ କ୍ରସ୍ କରିବା ପୂର୍ବରୁ ଗ୍ୟାମେଟ୍ ଫର୍ମେସନ୍ ଟିକେ ଡିଟେଲ୍ ଦେଖିବା। ଆମେ ଜାଣିଛନ୍ତି ହୋମୋଜାଇଗସ୍ ଆଲିଲି ଥିଲେ କେବଳ ଗୋଟିଏ ଗ୍ୟାମେଟ୍ ଫର୍ମେସନ୍ ହୁଏ। ଇଏ ବି ସେମିତି ହୋମୋଜାଇଗସ୍ କଣ୍ଡିସନରେ ଅଛି ବୋଲି ଗୋଟିଏ ଆଲିଲି ବା ଗୋଟିଏ ଗ୍ୟାମେଟ୍ ଫର୍ମେସନ୍ ହେଉଛି କି ନାହିଁ? ଇଏ ଆଲିଲିଟା କେଉଁଥିରେ ଅଛି? ହୋମୋଜାଇଗସ୍ରେ। ସେଥିପାଇଁ କେବଳ ଗୋଟିଏ ଗ୍ୟାମେଟ୍ ଫର୍ମେସନ୍ ହେଉଛି। ଯଦି ଲେଖିଲା ସେଇଟା, homozygous allele always forms one gamete। କିନ୍ତୁ ହେଟେରୋଜାଇଗସ୍ ଆଲିଲି କେତେଟା ଫର୍ମେସନ୍ କରେ? ଦୁଇଟା ଗ୍ୟାମେଟ୍ ଫର୍ମେସନ୍ କରେ। ପଢ଼ିଛନ୍ତି କି ନାହିଁ? ପଢ଼ିଛନ୍ତି। ଏବେ ଟିକେ ସେଇଟାକୁ ଭଲସେ ଜାଣିବାର ଅଛି। କିଛି ନାହିଁ, ଛୋଟ ଛୁଆଙ୍କ ପାଠ, ଚୁଟକିରେ ସମାଧାନ କରିବେ। ମନେ କରାଯାଉ ଇଏ ହେଉଛି ବଡ଼ ଏ ଆଉ ଛୋଟ ଏ କେଉଁ ଭଳିଆ କଣ୍ଡିସନରେ ଅଛନ୍ତି ନା ହେଟେରୋଜାଇଗସ୍ କଣ୍ଡିସନରେ ଅଛନ୍ତି। ଆମେ ଜାଣିଛନ୍ତି ଯଦି ଗୋଟିଏ ଆଲିଲି ବା ଗୋଟେ ଜିନ୍ ପେୟାରଟା ହେଟେରୋଜାଇଗସ୍ କଣ୍ଡିସନରେ ଥିବ, ସେ କେତେଟା ଗ୍ୟାମେଟ୍ ଫର୍ମେସନ୍ କରିବେ? ଦୁଇଟା ଗ୍ୟାମେଟ୍ ଫର୍ମେସନ୍ କରିବେ। ତାହେଲେ ଗୋଟିଏ ବଡ଼ ଏ, ଗୋଟିଏ ଛୋଟ ଏ। ତାହେଲେ ମନେ କରାଯାଉ ଏଇଟା ସିନା ଖାଲି ଏ ଏ ଲେଖା ହେଇଛି, ବେଳେ ଯଦି 15 ଟିକିଆ ଟର୍ମ ଲେଖା ହେଇଥିବ, 15ଟା ଲେଖା ହେଇଥିବ କି 17 ଲେଖା ହେଇଥିବ କି 5ଟା 10ଟା ଲେଖା ହେଇଥିବ, ଆମେ ସେତେବେଳେ କେମିତି ଗ୍ୟାମେଟ୍ ଫର୍ମେସନ୍ କରିବା? ଗ୍ୟାମେଟ୍ ଫର୍ମେସନ୍ କରିବା କେବଳ ହେଟେରୋଜାଇଗସ୍ କଣ୍ଡିସନ୍ ପାଇଁ। ତାହେଲେ ସୂତ୍ର ହେଉଛି କ'ଣ ନା ଷ୍ଟାର ମାର୍କ ଦିଆହେଇଛି। ଗ୍ୟାମେଟ୍ ଫର୍ମେସନ୍ର ଫର୍ମୁଲା ହେଉଛି 2 to the power n। ତାହେଲେ ଏଥିରେ ଦୁଇର ଘାତ ଏନ୍, ତାହେଲେ ଦୁଇ ଆଧାର ଏନ୍ ହେଉଛି ଘାତ। ତାହେଲେ ଯେଉଁ ଏନ୍ ଅଛି, ଏନ୍ ଯେଉଁ ପାୱାର ଅଛି, ଯେଉଁ ଘାତ ଅଛି, ଏନ୍ କାହାକୁ ସୂଚେଇବ ନା ନମ୍ବର ଅଫ୍ ହେଟେରୋଜାଇଗସ୍ ପେୟାର। କେତେ ପେୟାରର ହେଟେରୋଜାଇଗସ୍ ଆଲିଲି ଅଛି? ଏଠି ଦେଖନ୍ତୁ, ଏ ଆଉ ଏ, ଇଏ କେତେ ପେୟାରର ହେଟେରୋଜାଇଗସ୍ ଆଲିଲି? ଇଏ ଗୋଟିଏ ପେୟାର କି ନାହିଁ? ଗୋଟିଏ ପେୟାର। ସେଥିପାଇଁ ଲେଖା ହେଇଛି ଏ ଆଉ ଏ, ଏ ଆଉ ଏରେ ହେଟେରୋଜାଇଗସ୍ ପେୟାର କେତେ ନା ଗୋଟିଏ। ସେଥିପାଇଁ ଏଥିରୁ କେତେଟା ଗ୍ୟାମେଟ୍ ଫର୍ମେସନ୍ ହେବ? 2 to the power n। N ଜାଗାରେ ଆମେ କେତେ ବସେଇବା? ଏନ୍ ହେଉଛି ହେଟେରୋଜାଇଗସ୍ ପେୟାର, ଏନ୍ ଜାଗାରେ ବସେଇଲେ ଏକ। ସେଥିପାଇଁ ଦୁଇର ଘାତ ଏକ ଯିଏ ଦୁଇ। ତାହେଲେ ଦୁଇଟା କ'ଣ ହେବ ନା ଗ୍ୟାମେଟ୍ ଫର୍ମେସନ୍ ହେବ କି ନାହିଁ? ତାହେଲେ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଏଠି କ'ଣ ଲେଖା ହେଇଛି ନା ଏ ଏ ଆଉ ବି ବି। ଏଠିରେ କେତେଟା ହେଟେରୋଜାଇଗସ୍ ପେୟାର ଅଛି? ଏ ଏ ଗୋଟିଏ ହେଟେରୋଜାଇଗସ୍ ପେୟାର, ବି ବି ଆଉ ଗୋଟେ ହେଟେରୋଜାଇଗସ୍ ପେୟାର କି ନାହିଁ? ତାହେଲେ ନମ୍ବର ଅଫ୍ ହେଟେରୋଜାଇଗସ୍ ପେୟାର କେତେ ନା ଦୁଇ। ତାହେଲେ ଗ୍ୟାମେଟ୍ ଫର୍ମେସନ୍ର ସୂତ୍ର ପକାଇବା, ଦୁଇର ଘାତ ଏନ୍। ଏନ୍ ହେଉଛି କେତେ ନା ନମ୍ବର ଅଫ୍ ହେଟେରୋଜାଇଗସ୍ ପେୟାର ଦୁଇ, ଦୁଇର ଘାତ ଦୁଇ ଯିଏ ଚାରୋଟି ଗ୍ୟାମେଟ୍ ଫର୍ମେସନ୍ ହେବ। ତାହେଲେ ଆମେ ନମ୍ବର ଅଫ୍ ଗ୍ୟାମେଟ୍ ଏରକମ ଖୋଜିପାରିବା କି ନାହିଁ? କେତେଟା ହେଟେରୋଜାଇଗସ୍ ପେୟାର ଅଛି ତା ଅନୁସାରେ ନମ୍ବର ଅଫ୍ ଗ୍ୟାମେଟ୍ ଆମେ ଖୋଜିକି ପାଇପାରିବା, ଇଜିଲି ପାଇପାରିବା କି ନାହିଁ? ଏବେ ପାଇ ହିଁ ପାରିବା। ତାହେଲେ ଗ୍ୟାମେଟ୍ କେମିତି ସୃଷ୍ଟି ହେବ? ଗ୍ୟାମେଟ୍ ସୃଷ୍ଟି ହେବାକୁ ହେଲେ ଆମେ ଯେଉଁ ପଢ଼ିଲେ ଦୁଇଟା କ'ଣ ଅଛି, ହେଟେରୋଜାଇଗସ୍ ପେୟାର ଅଛି କି ନାହିଁ? ସେ ଦୁଇଟା ହେଟେରୋଜାଇଗସ୍ ପେୟାରକୁ ପ୍ରଥମେ ଅଲଗା ଲେଖିଦେବାର ଅଛି। ଇଏ ଯେହେତୁ ହେଟେରୋଜାଇଗସ୍ କଣ୍ଡିସନରେ ଅଛି, ଇଏ କେତେଟା ଗ୍ୟାମେଟ୍ ଫର୍ମେସନ୍ କରିବେ? ଦୁଇଟା। ସେମିତି ଇଏ ଯଦି ହେଟେରୋଜାଇଗସ୍ କଣ୍ଡିସନରେ ଅଛି, ଇଏ ବି ଦୁଇଟା ଗ୍ୟାମେଟ୍ ଫର୍ମେସନ୍ କରିବେ କି ନାହିଁ? କରିବେ। ଏବେ ଆମେ ଗ୍ୟାମେଟ୍କୁ ଲେଖିବା। ତାହେଲେ ପ୍ରଥମ ଏକୁ ଆଣିକି ଏଠି ଲେଖିଦେବା, ତାହେଲେ ଛୋଟ ଏକୁ ଆଣିକି ଏଠି ଲେଖିଦେବା। ତାହେଲେ ମୁଁ ଯେମିତି ଦୁଇଟା ଗାର ଦେଇଛି ସେମିତି ଗାର ଦେବେ। ତାହେଲେ ଇଏ ଦୁଇଟା ବଳି ପଡ଼ିଲା କି ନାହିଁ? ଏଠି ଆଣିକି ବଡ଼ ବି ଛୋଟ ବି, ପୁଣି ଏଠି ବଡ଼ ବି ଛୋଟ ବି ବସେଇବାର ଅଛି ନା? ବୁଝିପାରିଲେ ନାହିଁ? ଆଉ ଥରେ କ୍ଲିୟରାନ୍ସ କରିବା। ତାହେଲେ ପ୍ରଥମେ କ'ଣ କରିବା? ବଡ଼ ଏର କାମ। ପ୍ରଥମେ ବଡ଼ ଏକୁ ଆଣିଲେ କି ନାହିଁ? ଦୁଇଟା ଗାର ଦେଲେ। କେଉଁ ଦୁଇଟା ବଳି ପଡ଼ିଛି? ବଡ଼ ବି ଆଉ ଛୋଟ ବି ବଳି ପଡ଼ିଛି। ବସେଇଲେ, ଇଏ ଦୁଇଟା ମିଶିଗଲେ ଏ ବି, ଇଏ ଦୁଇଟା ମିଶିଗଲେ ଏ ବି। ତିଆରି ହେବ କି ନାହିଁ? ହେଇଗଲା। ତାହେଲେ ବଡ଼ ଏ କାମ ସରିଗଲା। ଏବେ ଛୋଟ ବିକୁ ଯିବା। ମାନେ ଏବେ ବଡ଼ ଏ କାମ ସରିଲା ପରେ ଛୋଟ ଏ ହେଲା କି ନାହିଁ? ଏବେ ଛୋଟ ଏକୁ ଲଖିଲି। କେଉଁ ଦୁଇଟା ଅଛି? ବଡ଼ ବି ଆଉ ଛୋଟ ବି। ଇଏ ଦୁଇଟା ମିଶିବେ ଏ ବି, ଇଏ ଦୁଇଟା ମିଶିବେ ଏ ବି। ବୁଝି ହେଲା କି ନାହିଁ? ବୁଝି ହେଇଗଲା। କ୍ଲିୟରାନ୍ସ। କେତେଟା ଗ୍ୟାମେଟ୍ ତିଆରି ହେଲେ? ଚାରିଟା ଗ୍ୟାମେଟ୍ ତିଆରି ହେଲେ କି ନାହିଁ? କରିପାରିବେ। ଗ୍ୟାମେଟ୍ ଆମେ ଫର୍ମେସନ୍ କରିପାରିବା, ଗ୍ୟାମେଟ୍କୁ ବି ଲେଖିପାରିବା। ତାହେଲେ ଆଉ ଥରେ କ୍ଲିୟରାନ୍ସ କରୁଛି। ଆମକୁ ପ୍ରଥମେ ହେଟେରୋଜାଇଗସ୍ ଗ୍ୟାମେଟ୍ ଗୁଡ଼ିକୁ ଅଲଗା କରିଦେବାର ଅଛି। ଫାଷ୍ଟ ଗ୍ୟାମେଟ୍କୁ ନେବା, ଇଏ ଦୁଇଟା ସହିତ କ'ଣ କରିବା ନା କରିବା ଗ୍ୟାମେଟ୍ ତିଆରି କରିବା। ସେକେଣ୍ଡ ଏକୁ ନେବା, ଇଏ ଦୁଇଟା ସହିତ ଗ୍ୟାମେଟ୍ ତିଆରି କରିବା। ହେଇ ହିଁ ଯିବ। ତାହେଲେ ଗୋଟିଏ ଟାସ୍କ ରହିଲା, ଆପଣ କମେଣ୍ଟ ମାଧ୍ୟମରେ କହିବେ, ଯଦି ଗୋଟିଏ ହେଟେରୋଜାଇଗସ୍ କଣ୍ଡିସନଟି ଏଇଭଳିଆ ଅଛି, ଏଥିରେ ନମ୍ବର ଅଫ୍ ଗ୍ୟାମେଟ୍ କେତେଟା ସୃଷ୍ଟି ହେବ? ଯିଏ ବୁଝିପାରିଲେ, ନହେଲେ ରିପିଟ୍ରେ ଦେଖିବେ, କମେଣ୍ଟ କରିକି କହିବେ। ନେକ୍ସଟକୁ ଆସିବା। ତାହେଲେ ଆମେ ଗ୍ୟାମେଟ୍ ଫର୍ମେସନ୍ ଶିଖିଗଲେ କି ନାହିଁ? ଯେଡ଼େ ବଡ଼ ଦଉ, ଆମକୁ ନମ୍ବର ଅଫ୍ ଗ୍ୟାମେଟ୍ ଆମେ ସୃଷ୍ଟି କରି ହିଁ ପାରିବା। ନେକ୍ସଟକୁ ଯିବା। ସେମିତି ଏବେ ଆସିବ ମନୋ ହାଇବ୍ରିଡ଼ କ୍ରସ୍କୁ ଯିବା। ମନୋ ହାଇବ୍ରିଡ଼ କ୍ରସ୍ କ'ଣ କହିଲା ନା one pair of contrasting character ଥିବ କି ନାହିଁ? ଥିବ। ଇଏ ହେଉଛି ମେଲ୍ ପ୍ୟାରେଣ୍ଟ, ଇଏ ହେଉଛି ଫିମେଲ୍ ପ୍ୟାରେଣ୍ଟ। ଆଉ କ'ଣ କରିଥିଲେ ଗ୍ୟାମେଟ୍? ଆଉ କ'ଣ କରିଥିଲେ ମେଣ୍ଡେଲ? ମେଣ୍ଡେଲ ଯେଉଁ ପ୍ୟାରେଣ୍ଟକୁ ବାଛୁଥିଲେ, ସିଏ ହେଉଛନ୍ତି ପିଓର ବ୍ରିଡ଼ିଂ। ପିଓର ବ୍ରିଡ଼ିଂ ମାନେ ଟଲ୍ ଗଛ ମାନେ ଇଏ ଟଲ୍ ଗଛ ହିଁ ସୃଷ୍ଟି କରିବ, ଡ୍ୱାର୍ଫ ମାନେ ଇଏ ଡ୍ୱାର୍ଫ ହିଁ ଅଲୱେଜ୍ ମାନେ ଅଫସ୍ପ୍ରିଙ୍ଗ ସୃଷ୍ଟି କରିବ କି ନାହିଁ? ତାହେଲେ ୟାର ଫିନୋଟାଇପ୍ ଟଲ୍, ୟାର ଫିନୋଟାଇପ୍ ହେଉଛି ଡ୍ୱାର୍ଫ। ପ୍ୟାରେଣ୍ଟ କ'ଣ ଅଛି? ଟଲ୍ ଆଉ ଡ୍ୱାର୍ଫ। କେତେ ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର? ଏକ ପେୟାର ସବୁ ଅଛି କି ନାହିଁ? ଇଏ ବି ଏକ ପେୟାର, ଇଏ ବି ଏକ ପେୟାର। ତାକୁ ଆମେ କହିବା ମନୋ ହାଇବ୍ରିଡ଼ କ୍ରସ୍। ତାହେଲେ ଏବେ କ'ଣ କଲେ ନା ଇଏ ପ୍ୟାରେଣ୍ଟାଲ ଜେନେରେସନ୍, ବାପା ମାଆଙ୍କ ପିଢ଼ି କି ନାହିଁ? ପିଢ଼ି। ଯେହେତୁ ଇଏ ହୋମୋଜାଇଗସ୍ କଣ୍ଡିସନରେ ଅଛି, କେତେଟା ଗ୍ୟାମେଟ୍ ସୃଷ୍ଟି ହେବ? ଗୋଟିଏ। ଯେହେତୁ ଇଏ ହୋମୋଜାଇଗସ୍ କଣ୍ଡିସନରେ ଅଛି, କେତେଟା ଗ୍ୟାମେଟ୍ ସୃଷ୍ଟି ହେବ? ଗୋଟିଏ। ତାହେଲେ ଯଦି ଆମେ ପଢ଼ିଲେ କ୍ରସ୍ ମାନେ କ'ଣ? Sexual reproduction. Sexual ରିପ୍ରଡକ୍ସନରେ ଫର୍ଟିଲାଇଜେସନ୍ ହୁଏ କି ନାହିଁ? ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ ମିଶିବେ, ସୃଷ୍ଟି ହେଲା F1 generation. F1ରେ ଯାହା ସୃଷ୍ଟି ହେଲା, ତାକୁ ଆମେ କହିବା ହାଇବ୍ରିଡ଼। ତାହେଲେ ଇଏ କ'ଣ ସୃଷ୍ଟି ହେଲା? ଟି ଆଉ ବଡ଼ ଟି ଆଉ ଛୋଟ ଟି। ତାହେଲେ ବଡ଼ ଟି ହେଉଛି ଡୋମିନେଟିଂ କ୍ୟାରେକ୍ଟର ବା ଡୋମିନାଣ୍ଟ, ସେଥିପାଇଁ ୟାର ଫିନୋଟାଇପ୍ ହେଉଛି ଟଲ୍। ତାହେଲେ ସମସ୍ତେ ଏଇଭଳିଆ ତିଆରି କରିପାରିବା କି ନାହିଁ? କରିପାରିବା। ନେକ୍ସଟକୁ ଯିବା। ଯେଉଁ ମନୋ ହାଇବ୍ରିଡ଼ କ୍ରସ୍ ହେଉ, ସେ ଡାଇ ହାଇବ୍ରିଡ଼ କ୍ରସ୍ ହେଉ, F1 ମାନେ ହେଉଛନ୍ତି ଇନବ୍ରେଡ଼, ମାନେ ନିଜ ନିଜ ଭିତରେ କ୍ରସ୍ ହେଇଯିବେ। ତାହେଲେ F1 ମାନେ ନିଜ ନିଜ ଭିତରେ କ୍ରସ୍ ହେଇଛନ୍ତି କି ନାହିଁ? ଗୋଟିଏ ହେଲା ମେଲ୍ ଆଉ ଗୋଟେ ହେଲା ଫିମେଲ୍ ସେକ୍ସ କି ନାହିଁ? ତାହେଲେ ଏମାନେ ଏଇଟା କେଉଁ ଜେନେରେସନ୍? ଏଇଟା F1 generation କି ନାହିଁ? F1ରେ ସୃଷ୍ଟି ହେଇଛନ୍ତି। ତାହେଲେ F1ରେ ଯେଉଁ ସୃଷ୍ଟି ହେଇଛନ୍ତି ପ୍ୟାରେଣ୍ଟ, ସେମାନେ ହେଟ୍ରୋଜାଇଗସ୍ କଣ୍ଡିସନ୍, ଦୁଇଟା ଗ୍ୟାମେଟ୍ ସୃଷ୍ଟି କଲେ। ଇଏ ବି ହେଟ୍ରୋଜାଇଗସ୍ କଣ୍ଡିସନ୍, ଦୁଇଟା ଗ୍ୟାମେଟ୍ ସୃଷ୍ଟି ହେଲା। ଏବେକୁ ଆମେ F2 generation ପାଇବାକୁ ହେଲେ ଆମକୁ କ'ଣ କ'ଣ ଗ୍ୟାମେଟ୍ ସୃଷ୍ଟି ହେବ ତାକୁ ଜାଣିବାକୁ ହେଲେ ବା F2ରେ କେଉଁ ଭଳିଆ ସବୁ ଅଫସ୍ପ୍ରିଙ୍ଗ ସୃଷ୍ଟି ହେବେ, ଯେମିତି F1ରେ ଏଇଭଳିଆ ହାଇବ୍ରିଡ଼ ସୃଷ୍ଟି ହେଲା, F2ରେ କେଉଁ ଭଳିଆ ଜିନିଷ ସୃଷ୍ଟି ହେବ, କେଉଁ ଭଳିଆ ଅଫସ୍ପ୍ରିଙ୍ଗ ସୃଷ୍ଟି ହେବ, ତାକୁ ଜାଣିବାକୁ ହେଲେ ଆମକୁ ଚେକର ବୋର୍ଡ଼ ବା ପନେଟ୍ ସ୍କୋୟାରର ୟୁଜ୍ କରିବାକୁ ହେବ। ତାହେଲେ ଚାରିକଣିଆ ବାକ୍ସ ଗୋଟେ କାଟିଦେବେ, ମଝିରେ ଏମିତି ଗାର ପକାଇବେ, ଗୋଟିଏ ମେଲ୍, ଗୋଟିଏ ଫିମେଲ୍। ତାହେଲେ F2ରେ ଆମକୁ କେତେଟା ଗ୍ୟାମେଟ୍ ଥିଲା? ଏଇଠି ଦେଖିବା କେତେଟା ଗ୍ୟାମେଟ୍ ଆମ ପାଖରେ ଅଛି। ମେଲ୍ର ଯୋଡ଼େ, ଫିମେଲ୍ର ଯୋଡ଼େ ପାଇଛନ୍ତି କି ନାହିଁ? ମେଲ୍ର ଦୁଇଟା, ଫିମେଲ୍ର ଦୁଇଟା ପାଇଛନ୍ତି କି ନାହିଁ? ପାଇଛନ୍ତି। ନେକ୍ସଟକୁ ଆସିବା। ସେଥିପାଇଁ ମେଲ୍ରେ କ'ଣ କଲି? ଦୁଇଟା ଲେଖିଦେଲି, ଫିମେଲ୍ରେ ଦୁଇଟା ଲେଖିଦେଲି କି ନାହିଁ? ତାହେଲେ ଯେତେବେଳେ କ'ଣ ହେବ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେବ, ଫର୍ଟିଲାଇଜେସନ୍ରେ କ'ଣ ହୁଏ? ଗୋଟିଏ ମେଲ୍ ଗୋଟିଏ ଫିମେଲ୍ ସହିତ ଯୋଡ଼ି ହେବ କି ନାହିଁ? ତାହେଲେ ଟି ଆଉ ଟି ଯୋଡ଼ି ହେଇକି ବଡ଼ ଟି ବଡ଼ ଟି ସୃଷ୍ଟି ହେଲେ।
ପୁଣି ଇଏ ଯାଇକି ୟା ସହିତ ମିଶିବ କି ନାହିଁ? ଗୋଟିଏ ମେଲ୍ ଗୋଟିଏ ଫିମେଲ୍ ସହିତ ଯୋଡ଼ି ହେଇକି ଏଇଟା ସୃଷ୍ଟି କଲେ। ତାହେଲେ ୟା କାମ ସରିଗଲା କି ନାହିଁ? କେଉଁଟା ବଳି ପଡ଼ିଲା? ବଡ଼ ଛୋଟ ଟି ବଡ଼ ଟି ମିଶିକି ସୃଷ୍ଟି ହେଲା, ଛୋଟ ଟି ଛୋଟ ଟି ମିଶିକି ସୃଷ୍ଟି ହେଲା। କନଫ୍ୟୁଜନ୍ ହେଇନଥିବେ। ତା ମାନେ ଏଥିରୁ ଗୋଟିଏ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ। ତାହେଲେ ଉପର କାମ ଶେଷ କି ନାହିଁ? ଏଇଟା ଯାଇକି ଦୁଇଟା ସହିତ ତିଆରି କରିବ, ପୁଣି ଇଏ ଯାଇକି ୟା ସହିତ ୟା ସହିତ ତିଆରି କରିବ କି ନାହିଁ? ଏବେ ଆମ ପାଖରେ କେତେଟା ଅଫସ୍ପ୍ରିଙ୍ଗ ସୃଷ୍ଟି ହେଲେ ନା ଚାରିଟା, 1, 2, 3, 4। ତାହେଲେ ମନୋ ହାଇବ୍ରିଡ଼ କ୍ରସ୍ର F2 ଜେନେରେସନରେ ଆମକୁ ଚାରିଟା ସନ୍ତାନ ମିଳିଥାନ୍ତି। ସେଥିମଧ୍ୟରୁ ଫିନୋଟାଇପ୍ ସବୁ ଦେଖିବା। ଇଏ ବି ଦେଖିବାକୁ ଟଲ୍, ଇଏ ବି ଟଲ୍, ଇଏ ବି ଟଲ୍, ଇଏ ହେଉଛି ଡୁଆର୍ଫ। ତାହେଲେ ଫିନୋଟାଇପ୍ ହେଉଛି ଟଲ୍ ତିନିଟା, ଡୁଆର୍ଫ ଗୋଟିଏ କି ନାହିଁ? ତାହେଲେ ଫିନୋଟାଇପ୍ରେ ଟଲ୍ ତିନିଟା, ଡୁଆର୍ଫ ଗୋଟିଏ। ତାହେଲେ ମନୋ ହାଇବ୍ରିଡ଼ କ୍ରସ୍ର ଫିନୋଟାଇପିକ୍ ରେସିଓ ହେଉଛି 3:1। କିନ୍ତୁ ଜିନୋଟାଇପ୍କୁ ଦେଖିବା। ଜିନୋଟାଇପ୍ କ'ଣ ନା ଇଏ ଗୋଟିଏ ପ୍ରକାର, ଇଏ ଦୁଇଟା ଗୋଟିଏ ପ୍ରକାର, ଆଉ ଇଏ ଗୋଟିଏ ପ୍ରକାର। ତାହେଲେ ଟଲ୍ ହେଉଛନ୍ତି ଗୋଟିଏ, ଟି ଆଉ ଟି କେତେଟା ଅଛି? ଦୁଇଟା, ଟି ଆଉ ଟି ଗୋଟିଏ। ତାହେଲେ 1:2:1। ଜିନୋଟାଇପିକ୍ ରେସିଓ ହେଉଛି 1:2:1। ଫିନୋଟାଇପ୍ ସୃଷ୍ଟି ହେଲେ କେତେ ନା 3:1। ଟୋଟାଲ କେତେଟା ଅଫସ୍ପ୍ରିଙ୍ଗ? ମନୋ ହାଇବ୍ରିଡ଼ କ୍ରସ୍ରେ ଅଫସ୍ପ୍ରିଙ୍ଗ ହେଉଛନ୍ତି ଚାରିଟା। ଆଉ କ'ଣ ହେଲା ନା ୟା ନା ଲ ଅଫ୍ ସେଗ୍ରିଗେସନ୍। କ'ଣ ପାଇଁ ସେମାନେ ସେଗ୍ରିଗେଟ୍ କରନ୍ତି? ପ୍ୟାଟର୍ନାଲ ଜିନ୍, ମ୍ୟାଟର୍ନାଲ ଜିନ୍ ଅଲଗା ଅଲଗା ହେଇକି ଗ୍ୟାମେଟ୍ ସୃଷ୍ଟି କରନ୍ତି କି ନାହିଁ? ଆଉ ଏଇ ଯେଉଁ ଲ ଅଫ୍ ସେଗ୍ରିଗେସନ୍କୁ ଆମେ law of purity of gamete ବୋଲି କହିପାରିବା। କାହିଁକି ନା ଏଇ ଗ୍ୟାମେଟ୍ ଗୁଡ଼ା ଯେଉଁ ସୃଷ୍ଟି ହେଉଛନ୍ତି ସେମାନେ ପିଓର। ତାମାନେ ଯେଉଁ ଗ୍ୟାମେଟ୍ ସୃଷ୍ଟି ହେଲେ ସେମାନେ ପିଓର କି ନାହିଁ? ଆଇଦର ସେମାନେ ଡୋମିନାଣ୍ଟ ନେଇଥିବେ ଜିନ୍, ଆଇଦର ସେମାନେ ରିସେସିଭ୍ ଆଣିଥିବେ କି ନାହିଁ? ଖାଲି ଏତିକି ମନେ ରଖିବାର ଅଛି। ଲ ଅଫ୍ ସେଗ୍ରିଗେସନ୍କୁ ଆମେ ମନୋ ହାଇବ୍ରିଡ଼ କ୍ରସ୍ରେ କ'ଣ କରିବା? ଏକ୍ସପ୍ଲେନ୍ କରିପାରିବା। ସେଇ ମନୋ ହାଇବ୍ରିଡ଼ କ୍ରସ୍ରେ ଯେଉଁ F2 ପିଢ଼ିରେ, ଦ୍ୱିତୀୟ ପିଢ଼ିରେ ଯେଉଁ ସୃଷ୍ଟି ହେବେ, ଚାରୋଟି ସନ୍ତାନ ସୃଷ୍ଟି ହେବେ। ଜିନୋଟାଇପିକ୍ ରେସିଓ ହେଉଛି 1:2:1, ଫିନୋଟାଇପିକ୍ ରେସିଓ ହେଉଛି 3:1। ଆଉ ଏ ଲ ଅଫ୍ ସେଗ୍ରିଗେସନ୍କୁ ଆମେ law of purity of gamete ବୋଲି କହିପାରିବା। ତାହେଲେ ମେଣ୍ଡେଲଙ୍କର ଆଉ ଗୋଟିଏ ଲ, ଇମ୍ପୋର୍ଟାଣ୍ଟ ଲ, ସେ ଲଟା କ'ଣ ନା law of independent assortment. Independent ମାନେ କ'ଣ? ସ୍ୱାଧୀନ। ତା ମାନେ ଆମେ ଯେଉଁ ପଢ଼ିଲେ ମନୋ ହାଇବ୍ରିଡ଼ କ୍ରସ୍ରେ, ଏଇଠି ଦେଖିବାର ଅଛି, ପ୍ୟାରେଣ୍ଟ ନେଇଥିଲେ ଟଲ୍ ଆଉ ଡ୍ୱାର୍ଫ, ସନ୍ତାନମାନେ ବି ପାଇଲେ ଟଲ୍ ଆଉ ଡ୍ୱାର୍ଫ ପାଉଛନ୍ତି କି ନାହିଁ? ମାତା ପିତା ଯେଉଁ ଭଳିଆ, ସନ୍ତାନମାନେ ସେଇଭଳିଆ ଏକ୍ଜାକ୍ଟ ସୃଷ୍ଟି ହେଉଛନ୍ତି କି ନାହିଁ? କିନ୍ତୁ ମେଣ୍ଡେଲ ଆଉ ଗୋଟିଏ ଯେଉଁ ନିୟମ ଦେଇଛନ୍ତି, ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ତା ମାନେ ମାତା ପିତାଙ୍କ ଭଳିଆ ଛାଡ଼ିକି ଅଲଗା କିଛି ପ୍ରକାର ସନ୍ତାନମାନେ ବି ସୃଷ୍ଟି ହେବେ। ଯେମିତି କୁକୁର ଛୁଆରେ ମା ଭଳିଆ ଦେଖିବାକୁ ଗୋଟିଏ ଛୁଆ ସୃଷ୍ଟି ହେଲା ବେଳେ ଅନ୍ୟ ଗୁଡ଼ା ପାଞ୍ଚଟା ଛୋଟି ମାନେ ସୃଷ୍ଟି ହେଇଥିବେ କି ନାହିଁ, ସେ କଥା କହିଲା। ଯେମିତି ଲ ଅଫ୍ ସେଗ୍ରିଗେସନ୍ ପଢ଼ିବାକୁ ହେଲେ ଆମକୁ ମନୋ ହାଇବ୍ରିଡ଼ କ୍ରସ୍ ବିଷୟରେ ପଢ଼ିବାକୁ ପଡ଼ିବ କି ନାହିଁ? ସେଥିପାଇଁ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟକୁ ପଢ଼ିବାକୁ ହେଲେ ଆମକୁ ଡାଇ ହାଇବ୍ରିଡ଼ କ୍ରସ୍ ବିଷୟରେ ଜାଣିବାକୁ ପଡ଼ିବ। ଏ ଡାଇ ହାଇବ୍ରିଡ଼ କ୍ରସ୍ କ'ଣ ନା cross having two pair of contrasting character। ଏଥିରେ କ୍ୟାରେକ୍ଟର ଗୁଡ଼ା ଟୁ ପେୟାରରେ ଥିବେ। ଉଦାହରଣ ସ୍ୱରୂପ ଗୋଟିଏ ରାଉଣ୍ଡ ଆଉ ୟେଲୋ, ଇଏ କ'ଣ ଗୋଟିଏ ପେୟାର କି? ଇଏ ଗୋଟିଏ ପେୟାର, ଇଏ ଗୋଟିଏ ପେୟାର, ଏକା ସାଙ୍ଗରେ ମିଶି ଯାଇଥିବେ, ମାନେ ଟୁ ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଥିବେ। ଇଏ ବି ଟୁ ପେୟାର ଥିବେ କି ନାହିଁ? ତାହେଲେ ଆମର ପିତାମାତା ମାନେ କ'ଣ ହେଲେ? ପିତାମାତା ହେଉଛନ୍ତି ରାଉଣ୍ଡ ଆଉ ୟେଲୋ, ରିଙ୍କିଲ୍ ଆଉ ଗ୍ରୀନ୍। ଏତିକି ଜିନିଷ ପଢ଼ିବାର ଅଛି କି ନାହିଁ? ତାହେଲେ ଏମାନେ ସବୁ କେଉଁ ଭଳିଆ କଣ୍ଡିସନରେ ଅଛନ୍ତି? ଟୁ ପେୟାରରେ ଅଛନ୍ତି ବୋଲି ଏମାନଙ୍କୁ ଡାଇ ହାଇବ୍ରିଡ଼ କ୍ରସ୍ କହିବା। ତାହେଲେ ଏଥିରୁ କେଉଁ ଭଳିଆ ଗ୍ୟାମେଟ୍ ସୃଷ୍ଟି ହେବେ? ଇଏ ହୋମୋଜାଇଗସ୍ କଣ୍ଡିସନ୍, କେବଳ ଆର୍ ସୃଷ୍ଟି କରିବ। ଇଏ ବି ହୋମୋଜାଇଗସ୍ କଣ୍ଡିସନ୍, କେବଳ ୱାଇ ସୃଷ୍ଟି କରିବ କି ନାହିଁ? ତାହେଲେ ଏମାନେ ଆର୍ ୱାଇ ସୃଷ୍ଟି କଲେ ପ୍ୟାରେଣ୍ଟାଲ ଗ୍ୟାମେଟ୍। ଏମାନେ ବି ସେମିତି ସ୍ମଲ୍ ଆର୍ ସ୍ମଲ୍ ୱାଇ ସୃଷ୍ଟି କରିବେ କି ନାହିଁ ଗ୍ୟାମେଟ୍? ଗ୍ୟାମେଟ୍ ସୃଷ୍ଟି କରିବାଟା ପୁରା ଇଜି। ଏବେ ସେମାନଙ୍କର କ'ଣ ହେବ? ଇଏ ହେଉଛି ମେଲ୍ ଗ୍ୟାମେଟ୍, ଇଏ ଫିମେଲ୍ ଗ୍ୟାମେଟ୍, ପରସ୍ପର ସହିତ ଫ୍ୟୁଜ୍ ହେଲା, F1 hybrid ସୃଷ୍ଟି ହେଲେ। କେମିତି ସୃଷ୍ଟି ହେବେ? ପାଖାପାଖି ନେଇ ଆସିବେ, ଗୋଟିଏ ବଡ଼ ଆର୍, ଗୋଟିଏ ଛୋଟ ଆର୍, ଗୋଟିଏ ବଡ଼ ୱାଇ, ଗୋଟିଏ ଛୋଟ ୱାଇ, ଏମିତି ସୃଷ୍ଟି ହେଲେ କି ନାହିଁ? ତାହେଲେ ବଡ଼ ଆର୍ ଛୋଟ ଆର୍ ମାନେ ରାଉଣ୍ଡ, ବଡ଼ ୱାଇ ଛୋଟ ୱାଇ ମାନେ ୟେଲୋ। ୱାଇ ହେଉଛି ଡୋମିନେଣ୍ଟ, ଛୋଟ ୱାଇଟା ସ୍ମଲ୍ କି ନାହିଁ?
ତାହେଲେ ଏତିକି ବୁଝିବାର ଅଛି। ଯଦି ଏଠି ବଡ଼ ଆର୍ ଥିବ, ଆମେ ରାଉଣ୍ଡକୁ ବୁଝିବା। ଛୋଟ ଆର୍ ଥିଲେ କ'ଣ ହେବ ନା ରିଙ୍କିଲକୁ ବୁଝିବା। ବଡ଼ ୱାଇ ଥିଲେ ୟେଲୋ, ଛୋଟ ୱାଇ ଥିଲେ ଗ୍ରୀନ୍କୁ ବୁଝିବା। ଏତିକି ଜିନିଷ ବୁଝିବାର ଅଛି। ତାହେଲେ F1ରେ ଆମର କ'ଣ ସୃଷ୍ଟି ହେଲା ନା ବଡ଼ ଆର୍ ଛୋଟ ଆର୍, ବଡ଼ ୱାଇ ଛୋଟ ୱାଇ। ତାହେଲେ ଆମେ ଏବେ F1ର କ'ଣ ପଢ଼ିବା ନା ଗ୍ୟାମେଟ୍ ସୃଷ୍ଟି କରିବା। ତାହେଲେ ଆମେ ଜାଣିଛନ୍ତି ଏଥିରେ କେତେଟା ହେଟେରୋଜାଇଗସ୍ ପେୟାର ଅଛନ୍ତି? ଦୁଇଟା ହେଟେରୋଜାଇଗସ୍ ପେୟାର ଅଛନ୍ତି କି ନାହିଁ? ଅଛନ୍ତି। ସେଇ ଦୁଇଟା ହେଟେରୋଜାଇଗସ୍ ପେୟାର ହେଲା ମାନେ 2 to the power n ପକାଇବା, ଦୁଇ ଦୁନେ ଚାରୋଟି ଗ୍ୟାମେଟ୍ ସୃଷ୍ଟି ହେବ କି ନାହିଁ? ନିଜେ ଗ୍ୟାମେଟ୍ ସୃଷ୍ଟି କରିବେ। କେମିତି ଗ୍ୟାମେଟ୍ ସୃଷ୍ଟି ହୁଏ ବତେଇଥିଲି। ଗ୍ୟାମେଟ୍ ସୃଷ୍ଟି କରିବେ। ତାହେଲେ କେଉଁ ଭଳିଆ ଗ୍ୟାମେଟ୍ ସୃଷ୍ଟି ହେବ ନା ଏଇଭଳିଆ ଗ୍ୟାମେଟ୍ ଗୁଡ଼ା ସୃଷ୍ଟି ହେବ। ତାହେଲେ F1 ଜେନେରେସନକୁ ଯଦି ଆମେ ପରସ୍ପର ସହିତ କ୍ରସିଂ କରାଇବା, ସେଥିରୁ କେଉଁ ଭଳିଆ ଗ୍ୟାମେଟ୍ ସୃଷ୍ଟି ହେବେ? ଏଇଭଳିଆ ଚାରି ପ୍ରକାର ଗ୍ୟାମେଟ୍ ସୃଷ୍ଟି ହେବେ। ଗ୍ୟାମେଟ୍ ଫର୍ମେସନ୍ ହେଇଗଲା। ତାହେଲେ ଲେଖିଦେଲା କି F1ର ଗ୍ୟାମେଟ୍ ଗୁଡ଼ା ହେଉଛନ୍ତି ଏଇଗୁଡ଼ା। ତାମାନେ ଇଏ ବି ମେଲ୍ ଗ୍ୟାମେଟ୍, ଏଇଭଳିଆ ଫିମେଲ୍ ଗ୍ୟାମେଟ୍ ସୃଷ୍ଟି ହୋଇଥିବ କି ନାହିଁ? ତାହେଲେ ଆମେ F2 generation ପାଇଁ ଗୋଟିଏ ଚେକର ବୋର୍ଡ଼ ପକାଇବା। ତାହେଲେ F2 generation ପାଇଁ କ'ଣ ପକାଇବା? ଚେକର ବୋର୍ଡ଼ ପକାଇଲେ ତାହେଲେ ମେଲ୍ରେ ଲେଖିଦେଲେ ଏମିତି, ଫିମେଲ୍ ଚାରିଟା ଗ୍ୟାମେଟ୍ ଲେଖିଦେଲେ କି ନାହିଁ? ତାହେଲେ ଗୋଟିଏ ମେଲ୍ ଗୋଟିଏ ଫିମେଲ୍ ଯୋଡ଼ିଲେ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ କରିବେ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ, ଏମିତି କରିପାରିବେ କି ନାହିଁ ସବୁଗୁଡ଼ା? ମାନେ ଏତିକି ବୁଝିବାର ଅଛି କି ଯେଉଁମାନେ ଭୁଲି ଯାଇଥିବେ, ଏତିକି ଖାଲି ମନେ ରଖିବାର ଅଛି। ପ୍ରଥମଟାକୁ ନେବେ, ସମସ୍ତଙ୍କ ସହିତ ଗୋଟେ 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 ଥର ଜଏଣ୍ଟ କରିକି ଲେଖିବେ। ଆର୍ ଆଉ ୱାଇ ସମାନ ରହିଲା କି ନାହିଁ? ଇଏ ଆର୍ ୱାଇ ସହିତ ଯୋଡ଼ିକି କରିବେ, ପୁଣି ଆର୍ ୱାଇ ଆର୍ ୱାଇ, ପୁଣି ଇଏ ଯାଇକି ୟା ସହିତ, ଇଏ ଯାଇକି ୟା ସହିତ ମିଶିବ, ୟା କାମ ସରିଗଲା। ପୁଣି ଇଏ ଯିବ ୟା ସହିତ ମିଶିକି ଲେଖା ହେବ, ଇଏ ଯିବ ୟା ସହିତ ମିଶିକି ଲେଖା ହେବ। ଏମିତି ଯାକ କ'ଣ କରିବେ ନା ନୋଟ୍କୁ ଦେଖିବେ, ଭଲସେ ନିଜକୁ ବନେଇବାର ଅଛି। ତାହେଲେ ଏଥିରେ ଯଦି ଆପଣମାନେ ଏଠି ଦେଖିକି ଭଲସେ ଗଣିବେ, ତାହେଲେ F2 ଜେନେରେସନରେ ଫିନୋଟାଇପ୍ ଗୁଡ଼ା କେଉଁ ଭଳିଆ ସୃଷ୍ଟି ହେଲେ? ଗୋଟେ ଟାଇପ୍ର ଫିନୋଟାଇପ୍ ସୃଷ୍ଟି ହେଇଛନ୍ତି ରାଉଣ୍ଡ ଆଉ ୟେଲୋ, ଆଉ ଗୋଟେ ଟାଇପ୍ର ସୃଷ୍ଟି ହେଇଛନ୍ତି ରାଉଣ୍ଡ ଆଉ ଗ୍ରୀନ୍, ଆଉ ଗୋଟେ ଟାଇପ୍ର ସୃଷ୍ଟି ହେଲେ ରିଙ୍କିଲ୍ ଆଉ ୟେଲୋ, ଆଉ ଗୋଟେ ଟାଇପ୍ର ସୃଷ୍ଟି ହେଲେ ରିଙ୍କିଲ୍ ଆଉ ଗ୍ରୀନ୍। ଯେମିତି ମନୋ ହାଇବ୍ରିଡ୍ କ୍ରସ୍ରେ ଟୋଟାଲ୍ ଚାରିଟା ଅଫସ୍ପ୍ରିଙ୍ଗ ସୃଷ୍ଟି ହେଇଥିବେ କି ନାହିଁ? ତାହେଲେ ଏଠି କେତେଟା ଅଫସ୍ପ୍ରିଙ୍ଗ ସୃଷ୍ଟି ହେଇଥିବେ? 9 1 10, 3 3 6, 16ଟି ଅଫସ୍ପ୍ରିଙ୍ଗ ସୃଷ୍ଟି ହେବେ। ସର୍ଟ କୋଶ୍ଚିନ୍ ପଡ଼େ କି ଡାଇ ହାଇବ୍ରିଡ୍ କ୍ରସ୍ରେ ଟୋଟାଲ୍ କେତୋଟି ଅଫସ୍ପ୍ରିଙ୍ଗ F2 generation ସୃଷ୍ଟି ହେବେ? ସେ ହେଉଛନ୍ତି 16। ସେଥିମଧ୍ୟରୁ ରାଉଣ୍ଡ ଆଉ ୟେଲୋ ଆମେ ନେଇଥିଲେ ପ୍ୟାରେଣ୍ଟ କି ନାହିଁ? ରିଙ୍କିଲ୍ ଆଉ ଗ୍ରୀନ୍ ନେଇଥିଲେ ପ୍ୟାରେଣ୍ଟ କି ନାହିଁ? ତାହେଲେ 9 ଆଉ 10ଟା ହେଉଛି ପ୍ୟାରେଣ୍ଟ ଭଳିଆ ଦେଖିବାକୁ ସୃଷ୍ଟି ହେବେ, ଆଉ ଛଅଟା ନ୍ୟୁ ଟାଇପ୍ ସୃଷ୍ଟି ହେବେ, ନୂଆ ପ୍ରକାର ସୃଷ୍ଟି ହେବେ। ତା ମାନେ ଜିନ୍ ଗୁଡ଼ା ଇଣ୍ଡିପେଣ୍ଡେଣ୍ଟ କି ନାହିଁ? ଜିନ୍ ଗୁଡ଼ା ସ୍ୱାଧୀନ, ନିଜ ଅନୁସାରେ ଯାହା ଯାହା ସୃଷ୍ଟି କରିପାରିବେ କି ନାହିଁ? ତାହେଲେ ଯଦି ପରୀକ୍ଷାରେ ପଡ଼ିଲା, ଡାଇ ହାଇବ୍ରିଡ୍ କ୍ରସ୍ରେ ବା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟରେ ପ୍ୟାରେଣ୍ଟାଲ ଟାଇପ୍ କେତେଟା? 9 1 10ଟା। ତାହେଲେ ନୂଆ ଟାଇପ୍ କେତେଟା? 3 3 6ଟା। ଆଉ ଟୋଟାଲ କେତେଟା ଅଫସ୍ପ୍ରିଙ୍ଗ ସୃଷ୍ଟି ହୁଏ ନା ଟୋଟାଲ 16ଟା ଅଫସ୍ପ୍ରିଙ୍ଗ ସୃଷ୍ଟି ହୁଏ। ସେଥିରୁ ପ୍ୟାରେଣ୍ଟାଲ ଟାଇପ୍ 10ଟା, ନ୍ୟୁ ଟାଇପ୍ ହେଉଛି ଛଅଟା। କେବଳ ନୋଟ୍କୁ ପଢ଼ିବେ, କିଛି କଷ୍ଟ ବୋଲି ଜିନିଷ ନାହିଁ। ନେକ୍ସଟକୁ ଆସିଲା, ଏଠି ଯେଉଁ ନ୍ୟୁ ଟାଇପ୍ ସୃଷ୍ଟି ହେଉଛନ୍ତି ମାନେ ଜିନ୍ ମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ସ୍ୱାଧୀନ, ସେମାନେ ନିଜ ମନ ଅନୁସାରେ କ'ଣ କରିବେ ନା ସନ୍ତାନ ସୃଷ୍ଟି କରିପାରିବେ। ଏବେ ଆସିଲା ବ୍ୟାକ୍ କ୍ରସ୍। ବ୍ୟାକ୍ କ୍ରସ୍ ମାନେ ଯଦି ଆମେ ଗୋଟିଏ ପ୍ୟାରେଣ୍ଟକୁ ନେବା, କିଏ ସେ ନା ଟି ଆଉ ଟି, ଟି ଆଉ ଟି। ତାହେଲେ ଇଏ ହେଉଛନ୍ତି ଟଲ୍, ଇଏ ହେଉଛନ୍ତି ଡୁଆର୍ଫ। କ'ଣ ଗ୍ୟାମେଟ୍ ସୃଷ୍ଟି କରିବେ? ଟି ଆଉ ଟି F1ରେ ସୃଷ୍ଟି କରିବେ କି ନାହିଁ? ଇଏ ମନୋ ହାଇବ୍ରିଡ୍ କ୍ରସ୍। ତାହେଲେ ଯଦି ଗୋଟିଏ F1 hybrid ସହିତ ଏନି ଅଫ୍ the ପ୍ୟାରେଣ୍ଟକୁ କ୍ରସ୍ କରିବା, ତାକୁ କହିବା ଆମେ ବ୍ୟାକ୍ କ୍ରସ୍। ତାହେଲେ ଏନି ଅଫ୍ the parent, ତାହେଲେ ଇଏ ହେଉଛି hybrid any of the parent, ମନମୁଖୀ ଗୋଟେ କଲେ କି ନାହିଁ? ତାହେଲେ ଯାହା ପାଇଲେ, ତାହେଲେ କ'ଣ ପାଇଲେ? ଟି ଆଉ ଟି ପାଇଲେ, ଟି ଆଉ ଟି ପାଇଲେ। ଖାଲି PDFକୁ କ'ଣ କରିବେ? ଦେଖିବେ, ବୁଝିବାର ଅଛି। ତାହେଲେ ଏମାନେ ହେଉଛନ୍ତି ପିଓର ଟଲ୍, ଏମାନେ ହେଉଛନ୍ତି ହାଇବ୍ରିଡ୍ ଟଲ୍ କି ନାହିଁ? ତାହେଲେ ଜିନୋଟାଇପ୍ 1:1, ଫିନୋଟାଇପ୍ ବି 1:1 କି ନାହିଁ? ଏତିକି ଜିନିଷ ମନେ ରଖିବାର ଅଛି। ବ୍ୟାକ୍ କ୍ରସ୍ କ'ଣ? F1 ସହିତ ଯଦି ଯେକୌଣସି ଗ୍ୟାମେଟ୍, ସେ ରିସେସିଭ୍ ହେଉ କି ଡୋମିନାଣ୍ଟ ହେଉ, ଏନି ଅଫ୍ the ପ୍ୟାରେଣ୍ଟକୁ ଯଦି ଆମେ କ୍ରସ୍ କରେଇବା, ସେ ହେଉଛି ବ୍ୟାକ୍ କ୍ରସ୍। ବ୍ୟାକ୍ କ୍ରସ୍ରେ genotype ratio 1:1, phenotype ratio ମଧ୍ୟ 1:1। ଡିଟେଲ୍ ଖାଲି ନୋଟ୍ ଦେବି ସାଙ୍ଗେ ସାଙ୍ଗେ, ଆପଣମାନେ ଦେଖିବେ। ଏବେ ଆସିଲା ଟେଷ୍ଟ କ୍ରସ୍। ଯଦି F1କୁ ଆମେ କେବଳ ରିସେସିଭ୍ ପ୍ୟାରେଣ୍ଟ ସହିତ କ୍ରସ୍ କରେଇବା, ସିଏ ହେଇଯିବ ଟେଷ୍ଟ କ୍ରସ୍। ତାହେଲେ ଟେଷ୍ଟ କ୍ରସ୍ ବି ଗୋଟିଏ ବ୍ୟାକ୍ କ୍ରସ୍ କି ନାହିଁ? ତାହେଲେ ବ୍ୟାକ୍ କ୍ରସ୍ରେ any of the parent, any of the parent ଭିତରେ ରିସେସିଭ୍ ଆସୁଛି କି ନାହିଁ? ଆସୁଛି। ସେଥିପାଇଁ ଟେଷ୍ଟ କ୍ରସ୍ରେ ମଧ୍ୟ ଜିନୋଟାଇପିକ୍ ଆଉ ଫିନୋଟାଇପିକ୍ ରେସିଓ ହେବ 1:1। ଏତିକି ଖାଲି ମନେ ରଖିବାର ଅଛି। ଯାହା ପୂର୍ବରୁ ପଢ଼ିଛନ୍ତି, ସେଇଟାକୁ ଖାଲି ମୁଁ ସମରାଇଜ୍ ୱେରେ ଲେଖିଛି। ଏ ନୋଟ୍କୁ ଥରେ ପଢ଼ିବେ ଆଉ ସେ ଗ୍ୟାମେଟ୍ ଫର୍ମେସନ୍କୁ ବେଶୀ ବାର ଦେଖିବେ। ଗ୍ୟାମେଟ୍ ଫର୍ମେସନ୍ ଯିଏ ଶିଖିଗଲା, ଆଉ ସବୁ କିଛି ସିଏ ଶିଖିନେବ। ତାହେଲେ ଫିନୋଟାଇପିକ୍ ରେସିଓ ବା F2 ଜେନେରେସନ୍ରେ ଡାଇହାଇବ୍ରିଡ୍ କ୍ରସ୍ରେ କେତେ? 9:3:3:1 କି ନାହିଁ? ତାହେଲେ 9 3 ହେଉଛି କେତେ ନା 12, 3 15, 1 16, ଟୋଟାଲ୍ 16ଟା। ଖାଲି ମନେ ରଖିବାର ଅଛି କାହାର କେତେ ରେସିଓ। ଆମେ ନେକ୍ସଟ ପାର୍ଟରେ କ'ଣ କରିବା? ଡେଭିଏସନ୍ ଅଫ୍ ମେଣ୍ଡେଲିଆନ୍ ଲ ସବୁ ପଢ଼ିବା। ସେଥିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆର୍ଏଚ୍ଟିରେ ପଢ଼ିଥିଲା, ହାଇ ଚାନ୍ସ ମଧ୍ୟ ପଡ଼ିବ। ଧନ୍ୟବାଦ।